ଇନଫୋଟେକ୍ସ IT ସଲ୍ୟୁସନର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନରେ ଆମେ Assistant Section Officer, Police Sub Inspector ଏବଂ ଏସ୍ଏସ୍ସିରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଆଗକୁ ହେବାକୁ ଅଛି, ସେ ଏକ୍ଜାମ୍ ଗୁଡ଼ିକ ଭିତରେ ମନେ ରଖିଥାନ୍ତୁ, ହ୍ୟୁମାନ୍ ଫିଜିଓଲୋଜିର ଗୋଟେ ଟପିକ୍ ରହୁଛି ବା ହ୍ୟୁମାନ୍ ଫିଜିଓଲୋଜି ଉପରୁ କିଛି ନା କିଛି କୋଶ୍ଚିନ୍ସ ଆସୁଛି। ତେବେ ଯେଉଁ ହ୍ୟୁମାନ୍ ଫିଜିଓଲୋଜି ଉପରେ ଯେଉଁ କୋଶ୍ଚିନ୍ ଆସେ, ତା ଭିତରୁ ଟିଥ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ମନେ ରଖିଥାନ୍ତୁ, ଏଥିରୁ ଯାହା ବି ହେଲେ ଆପଣମାନେ କିଛି ନା କିଛି କୋଶ୍ଚିନ୍ସ ପାଇପାରିବେ। ତେବେ ଆଜିର ଟପିକ୍ରେ ଆମେ ହ୍ୟୁମାନ୍ ଟିଥ୍ ସହିତ ଡିଫରେଣ୍ଟ ଆନିମଲ୍ ମାନଙ୍କର ଟିଥ୍, ହ୍ୟୁମାନ୍ ଟିଥ୍ର ସଂରଚନା ଦେଖିବା ପାଇଁ କିଭଳି ଭାବରେ ହୋଇଥାଏ, ତା ରିଲେଟେଡ୍ ଆମେ କଣ୍ଟେମ୍ପୋରାରୀ ଯାହା ସବୁ ଥିଲା, ଯେମିତି ଆପଣ କୁହାଯାଏ ହ୍ୟୁମାନ୍ ଟିଥ୍ର ଫର୍ମୁଲା 2 1 2 3, ଏଭଳି ଆମେ କୋଶ୍ଚିନ୍ଠୁ ଟିକେ ଭ୍ୟାରି କରିକି ଆଉ ଟିକେ ଡିପ୍କୁ ଯାଇକି ଆଲୋଚନା ଆମେ କରିବା। ତେବେ ଆଜିର ସେଗମେଣ୍ଟକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆପଣମାନଙ୍କର ସମସ୍ତ ଡାଉଟ୍ ଏହି ସେସନରେ ନିଶ୍ଚୟ ରୂପେ କ୍ଲିୟର ହେଇଯିବ ଏବଂ ଦାନ୍ତ ଉପରେ ଯେତେ ସବୁ ଆପଣଙ୍କର କନଫ୍ୟୁଜନ୍ ଥିବ, ତାହା ମଧ୍ୟ ଆମେ କ୍ଲିୟର କରିଦେଇପାରିବା। ତେବେ ଆଜିର ସେସନରେ ଆମେ ଆଲୋଚନା କରିବା ଟିଥ୍ର ପୋଜିସନ୍ ଉପରେ ବା ଟିଥ୍ ଆମ ଯେଉଁ ହ୍ୟୁମାନ୍ ଫେସ୍ ହଉ, ତା ଦେହରେ କେଉଁ ଜାଗାରେ ଟିଥ୍ ରହୁଛି ଏବଂ ତାକୁ ନେଇକି ହ୍ୟୁମାନ୍ ଫେସ୍ କିଭଳି ଚେଞ୍ଜେସ୍ ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଡିଫରେଣ୍ଟ କଣ୍ଡିସନ୍ସ ଅଫ୍ ଟିଥ୍, ଟିଥ୍ର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଆମେ ବିଭକ୍ତ କରିବା। ଟିଥ୍ର ବିଭିନ୍ନ ପ୍ରକାର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର ହଉ, ତା କାର୍ଯ୍ୟ କରିବା ଦକ୍ଷତାକୁ, କାର୍ଯ୍ୟ କରିବାର ବା ତାର କାର୍ଯ୍ୟ କରିବାର ଶୈଳୀକୁ ନେଇକି ଆମେ କ'ଣ କରିବା, ତାର ବିଭାଜନ କରିବା। ତା ସହିତ ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚର ଦେଖିବା, ଟିଥ୍ର ଆନାଟୋମି ପଢ଼ିବା, ଆରେଞ୍ଜମେଣ୍ଟ ପଢ଼ିବା ଏବଂ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା, ଆଜିର ଆମ ଟପିକ୍ ଯିବା। ତ ଆମର ଟପିକ୍ରେ ଆମେ ଟିଥ୍ ବିଷୟରେ ପଢ଼ିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ପ୍ରକାର ଫେସ୍ ରଖିଛେ। ଗୋଟେ ଫେସ୍ରେ କ'ଣ ଅଛି ନା ଆପଣଙ୍କର ମ୍ୟାଣ୍ଡିବୁଲ୍ ବା ଯାହାକୁ ଆମେ କହୁଛେ ତଳ ମାଢ଼ିଟି କ'ଣ ଅଛି, ଟିକେ ନାକୁ ବାହାରିକି ରହିଯାଇଛି ଏବଂ ଅନ୍ୟ ଗୋଟେ ଚିତ୍ର ଦେଖିବେ, ମ୍ୟାଣ୍ଡିବୁଲ୍ଟି ଆପଣମାନଙ୍କର ବେଶୀ ବାହାରିକି ରହିନାହିଁ। ତେବେ ଏ ଯେଉଁ ଚିତ୍ରଟି ଆପଣ ଦେଖୁଥିବେ, ଆମେ ଭାବୁଥିବେ କ'ଣ ଇଏ ଗୋଟେ ଆବନର୍ମାଲ କଣ୍ଡିସନ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଆମେ ଆଦିମ ସଭ୍ୟତା କଥା ପଢ଼ୁଛେ, ସେତେବେଳେ ଆମେ ମାର୍କ କରିବା, ସେ ଚିତ୍ର ଗୁଡ଼ିକ ଯଦି ଦେଖିବେ କିମ୍ବା ତାଙ୍କର ସ୍କେଲିଟନ୍ ଗୁଡ଼ିକ ଆପଣ ଦେଖିବେ ଯେ ଏହାର ମ୍ୟାଣ୍ଡିବୁଲଟି ଯାହା ବି ହେଲେ ଟିକେ ନାକୁ ବାହାରି କରି ରହିଥିଲା। କାହିଁକି ନା ସେ ସମୟର ଯେଉଁ ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଥିଲା କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ, ଯଥା କହିବାକୁ ଗଲେ ବିଭିନ୍ନ ଗଛର ଫଳମୂଳ କିମ୍ବା ସେମାନେ ପତ୍ର ଏବଂ କାଣ୍ଡକୁ ଖାଇକି ବଞ୍ଚୁଥିଲେ। ତାମାନେ ତାଙ୍କର ବେଶୀ ଦରକାର ପଡ଼ୁଥିଲା କ'ଣ ନା ଗ୍ରାଇଣ୍ଡର ଟିଥ୍ ଆବର ଆବଶ୍ୟକତା ପଡ଼ୁଥିଲା ବା ମାଢ଼ି ଦାନ୍ତର ଆବଶ୍ୟକତା, ଯାହାକି ଚୋବେଇବାକୁ ତାଙ୍କୁ ବାଧ୍ୟ କରୁଥିଲା ବା ଚୋବେଇକି ସେମାନେ ଖାଉଥିଲେ। ତେବେ ସେହି ମାଢ଼ି ଦାନ୍ତର ବା ଯେଉଁ ଚୋବେଇକି ଖାଇବାର ଯେଉଁ ଦାନ୍ତ ଆମେ ଯେଉଁ କହୁଛେ କଳ ଦାନ୍ତର ଆବଶ୍ୟକତା ହେତୁ ଏବଂ ତାର କାର୍ଯ୍ୟ ଅଧିକ ହେତୁ ଏ ମାଢ଼ିଟି କାଳକ୍ରମେ କ'ଣ ହେଲା ନା ସେମାନଙ୍କର ଚଉଡ଼ା ହେବାକୁ ଲାଗିଥିଲା ଏବଂ ସେଇ ହିସାବରେ ଫେସ୍ ମଧ୍ୟ ପରିବର୍ତ୍ତନ ହେଇଯାଇଥିଲା। ତେବେ ଗୋଟେ କୋଶ୍ଚିନ୍ ଏଠି ମୋତେ ରିପିଟେଡଲି ପ୍ରାୟ ଟାଇମ୍ ଆସେ, ମନେ ରଖିଥାନ୍ତୁ, ହ୍ୟୁମାନ୍ ଫେସ୍କୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୋଗ୍ୟାନ୍ଥସ୍ ଆଉ ଗୋଟେ ହେଉଛି ଅର୍ଥୋଗ୍ୟାନ୍ଥସ୍। ତେବେ ପ୍ରୋଗ୍ୟାନ୍ଥସ୍ ଏବଂ ଅର୍ଥୋଗ୍ୟାନ୍ଥସ୍ ଭିତରୁ ଏ ଯେଉଁ ଫେସ୍ଟିକି ଆମେ ଦେଖୁଛେ, ଏ ଫେସ୍ଟି ଆପଣଙ୍କର କ'ଣ ଆସିବ ନା ପ୍ରୋଗ୍ୟାନ୍ଥସ୍ ଫେସ୍ ଏବଂ ଏ ଯେଉଁ ଫେସ୍ ଦେଖୁଛେ, ଇଏ ହେଉଛି ଆମର କ'ଣ ନା ଅର୍ଥୋଗ୍ୟାନ୍ଥସ୍ ଫେସ୍। ମନେ ଥାନ୍ତୁ, ଇଏ ହେଉଛି ଆମର ଅର୍ଥୋଗ୍ୟାନ୍ଥସ୍ ଫେସ୍। ଇଏ ଗୋଟେ କମନ୍ ଜିନିଷ ମନେ ଥାନ୍ତୁ। କୋଶ୍ଚିନ୍ ଆସେ ଯେ human face is dash type of face ନା it is orthognathous face. Prognathous କାହିଁ କହିବନି ନା ପ୍ରୋଗ୍ୟାନ୍ଥସ୍ରେ ବର୍ତ୍ତମାନ ମଡିଫିକେସନ୍ ହେଇକି ଆମେ ଆସି କେଉଁ ଷ୍ଟେଜ୍ରେ ପହଞ୍ଚିଲେଣି ନା ଅର୍ଥୋଗ୍ୟାନ୍ଥସ୍ରେ ପହଞ୍ଚିଲେଣି। ଇଏ ହେଉଛି ଗୋଟେ ବେସିକ୍ ଜିନିଷ, ଆପଣମାନେ ଜାଣିଥାନ୍ତୁ। ଆମେ ଆରମ୍ଭରୁ କହିଛୁ ଯେ ଆମେ ଟ୍ରାଡିସନାଲି ଯାହା ଯାହା ବା କଣ୍ଟେମ୍ପୋରାରୀ ଯାହା ଯାହା ସବୁ ଟିଥ୍ ବିଷୟ ଅଛି, ତା ବାଦ ଆମେ ବହୁତ କିଛି ନୂତନ ଜିନିଷ ପଢ଼ିବା। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଜଡ଼ିତ ରୁହନ୍ତୁ। ତେବେ ଆପଣଙ୍କର ପ୍ରୋଗ୍ୟାନ୍ଥସ୍, ଅର୍ଥୋଗ୍ୟାନ୍ଥସ୍ ନିଶ୍ଚୟ ରୂପେ କନସେପ୍ଟ କ୍ଲିୟର ହେଇଥିବ। ତେବେ ଦେଖିବା ନେକ୍ସଟ ଟପିକ୍, ନେକ୍ସଟ ପଏଣ୍ଟକୁ ଯିବା। ବର୍ତ୍ତମାନ ଦେଖିବା ଟିଥ୍ ପୋଜିସନ୍। ଆମେ ଜାଣିଛେ ଯେ ଯେତେବେଳେ ଆମକୁ ପଚାରୁଛେ ଦାନ୍ତ ଆପଣଙ୍କର କେଉଁଠି ଅଛି ନା ପାଟିରେ ଅଛି, ତ ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କ'ଣ କହିବା ନା ଓପନିଂ ଅଫ୍ ମାଉଥ୍। ମନେ ତାକୁ ଆମେ କ'ଣ କହୁଛେ ନା ଓପନିଂ ଅଫ୍ ମାଉଥ୍। ୟାକୁ କଲା ଓପନିଂ ଅଫ୍ ମାଉଥ୍ ଅର୍ ୟାକୁ ଆମେ ଅନ୍ୟ ନାମରେ କ'ଣ କହୁଛେ ନା ବୁକାଲ କାଭିଟି, ବୁକାଲ କାଭିଟି ବା ୟାକୁ ଆମେ କ'ଣ କହିବା ନା ଓରାଲ ଓରିଫିସ୍। ୟାକୁ ଆମେ କ'ଣ କହିବା ନା ଓରାଲ ଓରିଫିସ୍, ଓରାଲ ଓରିଫିସ୍ ମଧ୍ୟ ଆମେ କହିବା। ତ ମୋର କୋଶ୍ଚିନ୍ ଆସେ ଯେତେ ପୋଜିସନ୍ ଅଫ୍ ଟିଥ୍ ବା teeth are found in buccal cavity, ୟାକୁ ଆପଣ ଅନ୍ୟ ନାମରେ କ'ଣ କହିପାରିବେ ନା ଓରାଲ ଓରିଫିସ୍ ମଧ୍ୟ କହିପାରିବେ ବା ମାଉଥ୍ ଓପନିଂ କହିପାରିବେ। ତେବେ ବୁକାଲ କ୍ୟାଭିଟି କାହା କାହାକୁ ନେଇକି ତିଆରି, ଆଗେ ଏଇଟା ଜାଣିବା ଯେ ମନେ ଥାନ୍ତୁ ଆପଣମାନଙ୍କର lip, upper lip, lower lip, upper lip ଆଉ ଆପଣଙ୍କର ଲୋୟର ଲିପ୍ କି ତିଆରି ହେଉଛି କ'ଣ ଲୋୟର ଲିପ୍କୁ ନେଇକି, ଆପଣଙ୍କର ଚିକ୍କୁ ନେଇକି ବା ଗାଲକୁ ନେଇକି, ତା ସହିତ କ'ଣ ଆସୁଛି ନା ଅପର ପ୍ୟାଲେଟ୍ ଏବଂ ଲୋୟର ପ୍ୟାଲେଟ୍କୁ ନେଇକି ମଧ୍ୟ ତିଆରି ହେଉଛି ଆପଣଙ୍କର କ'ଣ ନା ମାଉଥ୍ ଓପନିଂ ବା ଆପଣଙ୍କର ବୁକାଲ କ୍ୟାଭିଟି। କିନ୍ତୁ ଏଠି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା। ପାଟି ଭିତରେ ଦେଖୁଥିବା ଏ ଯେଉଁ ନ୍ୟାରୋ କ୍ୟାଭିଟିଟି, ଯାହାକୁ କି ଆପଣମାନେ ମିରରରେ ମଧ୍ୟ ଦେଖିଥିବେ ବା ଯାହାକୁ କହିବାକୁ ଗଲେ ଆମର ଖାଦ୍ୟ ନଳୀ ବୋଲି ମଧ୍ୟ ଆମେ କହିଥାଏ। ଏ ଯେଉଁ ଖାଦ୍ୟନଳୀ ପୋର୍ସନ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ତଳକୁ ଯେତେବେଳେ ଯାଉଛେ, ଚିତ୍ର ପାଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏଇ ପୋର୍ସନକୁ ଯଦି ଆମେ କହିବା, ଏତକୁ ଆମେ ବୁକାଲ କ୍ୟାଭିଟି ବୋଲି କହିବା।
ତେବେ ବୁକାଲ କ୍ୟାଭିଟି ପରବର୍ତ୍ତୀ ଏଇ ଯେଉଁ ନ୍ୟାରୋ ପ୍ୟାସେଜଟା ରହୁଛି, ଆକୁ ଆମେ କ'ଣ କହୁଛେ ନା ଫ୍ୟାରେଞ୍ଜିଆଲ କ୍ୟାଭିଟି। ମନେ ତ ଆକୁ ଆମେ କ'ଣ କୁହାଯାଏ? ଫ୍ୟାରେଞ୍ଜିଆଲ କ୍ୟାଭିଟି। ତେବେ ଯଦି କ୍ୱେଶ୍ଚିନ୍ ଆସେ ଯେ human teeth are found in buccal cavity or pharyngeal cavity, ତାହେଲେ ଆମେ କ'ଣ କହିବା ନା ଆମର ବୁକାଲ କ୍ୟାଭିଟିରେ ହ୍ୟୁମାନ୍ ଟିଥ୍ରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଏଇ ଯେଉଁ ଅପର ଜୋ, ଲୋୟର ଜୋ କଥା ଆମେ କହିଲେ, ଅପର ଜୋ ଏବଂ ଲୋୟର ଜୋର ପୋଜିସନିଂ ଆମେ ଆସନ୍ତୁ ଦେଖିବା ଯେ ଯେତେବେଳେ ଆମେ ପର୍ଟିକୁଲାରଲି ପୁଣି ବୁଝିବାକୁ ଯିବା ଯେ ପୋଜିସନ୍ ଅଫ୍ ଟିଥ୍ କଥା ଆମେ କହିବା, ତେବେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଯେ ଅପର ଜୋ ଏବଂ ଲୋୟର ଜୋ ଆପଣଙ୍କର କ'ଣ ଆସୁଛି ଟିଥ୍। ଆମେ ଅପର ଜୋ କଥା ଯେତେବେଳେ ପଢ଼ୁଛେ, ଅପର ଜୋକୁ ଆମେ କ'ଣ କହୁଥାଏ ନା ମ୍ୟାକ୍ଜିଲାଇ କହିଥାଏ। ଆକୁ ଆମେ ମ୍ୟାକ୍ଜିଲାଇ କହିଥାଏ। ସେଭଳି ତଳ ମାଢ଼ିଟିକି ଆମେ କ'ଣ କହୁଛେ ନା ମ୍ୟାଣ୍ଡିବୁଲ କହିଥାଏ। ଆକୁ ଆମେ ମ୍ୟାଣ୍ଡିବୁଲ କହିଥାଏ ବା ଯାହାକୁ ଅନ୍ୟ ନାମରେ ମଧ୍ୟ ଆଉ କ'ଣ ଆମେ କହିପାରିବା? ୟାକୁ ଆମେ ଅନ୍ୟ ନାମରେ ମଧ୍ୟ କ'ଣ କହିପାରିବା ନା ଡେଣ୍ଟାରି। ତ ମନେ ରଖନ୍ତୁ, ଅପର ମାଢ଼ିକି ଆମେ କ'ଣ କହୁଛେ? ମ୍ୟାକ୍ଜିଲାଇ କହୁଥିଲା ବେଳେ ତଳ ମାଢ଼ିକି ଆମେ ମ୍ୟାଣ୍ଡିବୁଲ କହିପାରିବା ବା ଡେଣ୍ଟାରି ବୋଲି ଆମେ ୟାକୁ କହିଥାଏ। ତେବେ ନେକ୍ସଟ ଦେଖିବା ଆମର। ତେବେ ଇଏ ଥିଲା ଆମର କ'ଣ ନା ଦାନ୍ତର ପୋଜିସନ୍ କଥା ବିଚାର କରିଥିଲେ। ତେବେ ଆସନ୍ତୁ ଦେଖିବା, ଆମେ ଏଥର ଦାନ୍ତକୁ ଆମେ ଡିଭିଜନ କରିବା, କେତେ ଭେରାଇଟିରେ ଆମେ ଦାନ୍ତକୁ ଆମେ ବିଭକ୍ତ କରିପାରିବା, କେତେ ଭାଗରେ ଆମେ ଦାନ୍ତକୁ ବିଭକ୍ତ କରିଦେଇପାରିବା। ତେବେ ଦେଖନ୍ତୁ, ଦାନ୍ତକୁ ଏଥର ଆମେ ଡିଭିଜନ କରିବା, ଡିଫରେଣ୍ଟ କଣ୍ଡିସନ୍ସ ଅଫ୍ ଟିଥ୍ ବିଷୟରେ ଆମେ ଆଲୋଚନା କରିବା। ଏଠି ବର୍ତ୍ତମାନ ଆଲୋଚନା କରିବା ଆକର୍ଡିଂ ଟୁ ମର୍ଫୋଲୋଜି ବା ଦାନ୍ତର ବାହ୍ୟ ଷ୍ଟ୍ରକ୍ଚର ହିସାବରେ ଦାନ୍ତକୁ ଆମେ କେତେ ଭାଗରେ ବିଭକ୍ତ କରିବା। ତେବେ ମନେ ଦିଅନ୍ତୁ, ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢ଼ିବାକୁ ଆମକୁ ବାହ୍ୟ ରୂପ ବିଷୟରେ ପଢ଼ିବା ପାଇଁ ମର୍ଫୋଲୋଜି କୁହାଯାଇଥାଏ ଏବଂ ଆଭ୍ୟନ୍ତରୀଣ ରୂପ ବିଷୟରେ ପଢ଼ିବାକୁ କୁହାଯାଇଥାଏ କ'ଣ ଆମର ଆନାଟୋମି କୁହାଯାଇଥାଏ। ତେବେ ଦାନ୍ତର ବାହ୍ୟ ଷ୍ଟ୍ରକ୍ଚରକୁ ନେଇକି କେତେ ଭାଗରେ ବିଭକ୍ତ କରାଯାଏ, ଆସନ୍ତୁ ଦେଖିବା। ତେବେ ବାହ୍ୟ ଷ୍ଟ୍ରକ୍ଚରକୁ ନେଇ ଦାନ୍ତକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆମର ହୋମୋଡଣ୍ଟ ଏବଂ ଅନ୍ୟଟି ହେଉଛି ଆମର କ'ଣ ନା ହେଟୋରୋଡଣ୍ଟ। ତେବେ ହୋମୋର ଅର୍ଥ ଆମେ ଅଲରେଡ଼ି ଜାଣିଛେ କ'ଣ ନା ସେମ୍। ହୋମୋର ଅର୍ଥ ଆମେ ଜାଣିଛେ କ'ଣ ନା ସେମ୍। ହେଟୋର ଅର୍ଥ ଆମେ କ'ଣ ଜାଣିଛେ ନା ଡିଫରେଣ୍ଟ। ଇଏ ଆମେ ଅଲରେଡ଼ି କନସେପ୍ଟ ଜାଣିବା ଦରକାର। ହେଟୋର ଅର୍ଥ ହେଉଛି ଆମର ଡିଫରେଣ୍ଟ। ତେବେ ଏଠି ହୋମୋଡଣ୍ଟ କାହାକୁ କହିବା? ମନେ ରଖନ୍ତୁ, don't means ହେଉଛି ଏଠି ବର୍ତ୍ତମାନ ଯେଉଁ ଓଡଣ୍ଟ ଲାଗିଛି, ଏ ଓଡଣ୍ଟର ମିନିଂ ଆମେ କ'ଣ ଜାଣିଛେ ନା ମନେ ରଖନ୍ତୁ ବା ଡୋଣ୍ଟ ଯେଉଁ ଲାଗିଛି, ଆକୁ ଆମେ କ'ଣ କହିବା ନା ଟିଥ୍ ବୋଲି କହିବା। ଆକୁ ଆମେ କ'ଣ କହିବା? ଟିଥ୍ କହିବା। ତେବେ ସମାନ ପ୍ରଜାତିର ଦାନ୍ତ ବା ସମାନ ଭାବରେ ଦେଖାଯାଉଥିବା ଦାନ୍ତ, ଯେଉଁ ଦାନ୍ତ ଗୁଡ଼ିକର ଆକାର ଦେଖିବା ପାଇଁ ସମାନ, ତାକୁ ଆମେ କହିବା ହୋମୋଡଣ୍ଟ। ତେବେ ଆମେ କ'ଣ କହିଲେ ଯେ most reptiles have a homodont dentition which is continuously replaced. କେତେକ ରେପ୍ଟାଇଲ୍ସ ଗୁଡ଼ିକର ପାଖରେ ଆମେ କ'ଣ ଦେଖିବା ନା ଏ ହୋମୋଡଣ୍ଟ ଦେଖିବା ବା ସେମାନଙ୍କ ଦାନ୍ତ ଗୁଡ଼ିକ ଦେଖିବା ପାଇଁ ପ୍ରାୟ ସମସ୍ତ ଦାନ୍ତ ଗୁଡ଼ିକ ପରସ୍ପର ସହିତ ସମାନ। ତେବେ ଏଇ ଯେଉଁ ହୋମୋଡଣ୍ଟ ଗୋଟେ କଥା ଆମେ କହୁଛେ, ମନେ ରଖନ୍ତୁ, ୟାର ସଂଖ୍ୟା 2ରୁ ପ୍ରାୟ 200 ପାଖାପାଖି ମଧ୍ୟ କେତେକ ଜୀବଙ୍କ କେସ୍ରେ ହୋଇଥାଏ। ତେବେ ଏକ୍ଜାମ୍ପଲ୍ ସ୍ୱରୂପ ଆମେ କାହା କାହାକୁ ଦେଖିବା ନା ସ୍ନେକ୍ ଦେଖିବା, କ୍ରୋକୋଡାଇଲ୍ ଦେଖିବା, ଟୁଥ୍ ହ୍ୱେଲ୍ସ ଦେଖିବା, ଡଲଫିନ୍ ଦେଖିବା, ପର୍ପୋଇସିସ୍ ଦେଖିବା ଏବଂ ଆର୍ମୋଡିଲା ଦେଖିବା। ଏମାନଙ୍କ ଦାନ୍ତ ଗୁଡ଼ିକ ସମାନ। ତେବେ ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜୀବ ଗୁଡ଼ିକ ଆମେ ଦେଖୁଛେ, ଯେଉଁ ସ୍କେଲିଟନ୍ ଦେଖୁଛେ, ଇଏ ସ୍କେଲିଟନ୍ ହେଉଛି ପର୍ପୋଇସ୍ର ଏବଂ ଏ ସ୍କେଲିଟନ୍ଟି ହେଉଛି ଆପଣଙ୍କର କ'ଣ ଆର୍ମାଡିଲର। ତ ଦେଖନ୍ତୁ, ଏ ଦାନ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସମସ୍ତ ଦାନ୍ତ ପରସ୍ପର ସହିତ ପ୍ରାୟ ସମାନ ରୂପେ ଦେଖିବାକୁ ଦେଖାଯାଉଛନ୍ତି। ତେବେ ଯେହେତୁ ଦାନ୍ତ ଗୁଡ଼ିକ ସମାନ ରୂପେ ଦେଖାଯାଉଛନ୍ତି, ତେଣୁକରି ଆକୁ ଆମେ କ'ଣ କହିବା ନା ହୋମୋଡଣ୍ଟ ବୋଲି କହିବା। ତେବେ ନେକ୍ସଟ ଦେଖିବା, ଆମର ଥରେ ହେଟୋଡଣ୍ଟ କଥା ବିଚାର କରିବା। ଆମେ ହେଟୋଡଣ୍ଟ କ'ଣ କହିଲେ ନା a set of teeth of various shapes that may serve different function. ବର୍ତ୍ତମାନ ପ୍ରଥମ ପଏଣ୍ଟ ହେଉଛି ଆମେ କ'ଣ କହିଲେ ନା ଭ୍ୟାରିୟସ୍ ସେପ୍ସ, ଏମାନଙ୍କର ଆକାର ପ୍ରତ୍ୟେକ ଦାନ୍ତ ପରସ୍ପରଠୁ ଭିନ୍ନ ବା ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଟିଥ୍କୁ ନେଇକି ତିଆରି ହେଇଥିଲେ ତାକୁ ଆମେ କ'ଣ କହିବା ନା ହେଟୋରୋଡଣ୍ଟ ବୋଲି ଆମେ କହିବା। ତେବେ ଏ ହେଟୋରୋଡଣ୍ଟରେ ଆମେ ମୁଖ୍ୟତଃ କେତେ ପ୍ରକାର ଦାନ୍ତ ଦେଖିବାକୁ ମିଳେ ନା ଚାରି ପ୍ରକାର ଦାନ୍ତ ଦେଖିବାକୁ ମିଳେ। ଗୋଟେ ହେଉଛି incisor, canine, premolars and molar। ଏଇଭଳି ଭେରାଇଟିର ଦାନ୍ତ ଆମେ ଦେଖିବାକୁ ପାଇବା। ଉଦାହରଣ ସ୍ୱରୂପ କିଏ ନା ମଣିଷମାନଙ୍କର ଦାନ୍ତ, ମାଙ୍କଡ଼, ଏଲିଫ୍ୟାଣ୍ଟ ଏବଂ ଡଗ୍। ଏଇଭଳି କିଛିଟା ଆମେ ଏକ୍ଜାମ୍ପଲ୍ ଦେଲେ। ଏଇଭଳି ଜୀବଗୁଡ଼ିକଙ୍କର କ'ଣ ଆସିବ ନା ଦାନ୍ତ ଗୁଡ଼ିକ ପ୍ରତ୍ୟେକ ଦାନ୍ତ ପରସ୍ପରଠୁ ଭିନ୍ନ ବା ଚାରି ପ୍ରକାର ଏଠି ଆମେ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଟିଥ୍ ଆମେ ଦେଖିବାକୁ ପାଇବା। ତେବେ ଆଜି ମଣିଷ ଦାନ୍ତ କଥା ଏଠି ବର୍ତ୍ତମାନ ତଳେ ଦେଖନ୍ତୁ ଚିତ୍ର ଆମେ ଦେଖିଛେ। ଇଏ ଯେଉଁ ତିନି ସେଟ୍କୁ ଆମେ କହୁଛେ ନା ମୋଲାର ବୋଲି କହୁଛେ, ଇଏ ପ୍ରି ମୋଲାର କହୁଛେ, କ୍ୟାନିନ୍, ଏମିତି ଡିଫରେଣ୍ଟ ଭେରାଇଟି ଅଫ୍ ଟିଥ୍ ଆମେ ଦେଖିବା ବା incisor, canine, pre molar and molar ଦେଖୁଛେ। ସେଭଳି ଆମେ ଏଇଟା ହେଉଛି ଆମର ଗୋଟେ କୁକୁରର ଦେଖୁଛେ ଆମେ ସ୍କେଲିଟନ୍ କଥା ଦେଖୁଛେ, ସ୍କଲ୍ କଥା ଦେଖୁଛେ। ଏଠି ମଧ୍ୟ ଦେଖନ୍ତୁ, ଦାନ୍ତ କ୍ୟାନିନ୍ ଟିଥ୍ ଗୋଟେ ଡିଫରେଣ୍ଟ ଭେରାଇଟିର ଏବଂ ତା ପାଖ ଦାନ୍ତ ଗୁଡ଼ିକ ମଧ୍ୟ ଡିଫରେଣ୍ଟ ଭେରାଇଟିର ଅଛନ୍ତି। ତେବେ ଯେହେତୁ different varieties of shapes of teeth ଆମେ ଦେଖୁଛେ, ତାକୁ ଆମେ କ'ଣ କହିବା? ହେଟୋରୋଡଣ୍ଟ। ତାହେଲେ heterodont, human teeth is heterodont teeth ବୋଲି ଆପଣମାନେ କହିପାରିବେ, ହୋମୋଡଣ୍ଟ କହିପାରିବା ନାହିଁ। ତାହେଲେ ହୋମୋଡଣ୍ଟ ଟିଥ୍ ହେଉଛି କାହାର ଆପଣଙ୍କର ନା ରେପ୍ଟାଇଲ୍ସ ମାନଙ୍କର ଆସିବ ହୋମୋଡଣ୍ଟ ଟିଥ୍। ତେବେ ଆମେ ପୂର୍ବରୁ ପଢ଼ିଲେ କ'ଣ ନା human face is orthognathous face. ବର୍ତ୍ତମାନ ପୂର୍ବରୁ ଯେଉଁ ନିଆଣ୍ଡରଥାଲ ମାନବ କଥା ଆମେ କହିବା, ସେମାନଙ୍କର ଆସିଥିଲା ପ୍ରୋଗ୍ନାଥସ୍ ଫେସ୍। ସେଭଳି ଦାନ୍ତ କଥା ଯଦି ପଚରାଯିବ, ଦାନ୍ତ କେଉଁଠି ଆମେ ପାଇଲେ ନା ବୁକାଲ କ୍ୟାଭିଟିରେ ପାଇଲେ ଏବଂ ଆମର ହ୍ୟୁମାନ୍ ଟିଥ୍ ମର୍ଫୋଲୋଜିକାଲି ବା ଦେଖିବା ପାଇଁକା କିଭଳି ନା ଆମେ କହିବା ହେଟୋଡଣ୍ଟ ବୋଲି ଆମେ କହିବା। ତେବେ ନେକ୍ସଟ ପଏଣ୍ଟକୁ ଯିବା ଦେଖିବା। ନେକ୍ସଟ ପଏଣ୍ଟରେ ବର୍ତ୍ତମାନ ଆମେ କ'ଣ କରିବା ନା ଦାନ୍ତକୁ ମଧ୍ୟ ଡିଫରେନ୍ସିଏଟ୍ କରିବା ଆକର୍ଡିଂ ଟୁ ଆପିୟରାନ୍ସ। ଏଠି ଆପିୟରାନ୍ସର ମିନିଂ ହେଉଛି କ'ଣ ନା ଇଏ କେଉଁ ସମୟରେ ବା ଇଏ କେଉଁ ଏଜ୍ରେ ଆପିୟର କରେ ବା ଏହା କେତେ ଥର ଲେଖା ଆପଣଙ୍କ ଶରୀରରେ ଉଠିଥାଏ ବା ଦାନ୍ତ ଆପଣଙ୍କ ଶରୀରରେ କେତେ ଥର ଲେଖା ଜନ୍ମ ନେଇଥାଏ ବା କେତେ ଥର ଲେଖା ଆପିୟର ହୋଇଥାଏ, ସେ ଆପିୟରାନ୍ସକୁ ନେଇକି ମଧ୍ୟ ଦାନ୍ତକୁ ଡିଫରେଣ୍ଟ ଭାଗରେ ବିଭକ୍ତ କରାଯାଇଛି। ତେବେ କ'ଣ କ'ଣ ନା ମନେ ରଖନ୍ତୁ, ଗୋଟେ ହେଉଛି ମନୋଫାୟୋଡଣ୍ଟ, ଡାଇଫାୟୋଡଣ୍ଟ ଏବଂ ପଲିଫାୟୋଡଣ୍ଟ। ଏଠି ମନେ ରଖନ୍ତୁ ଗୋଟେ ୱାର୍ଡ ଫାୟୋଡଣ୍ଟ, ଏଠି ମିନ୍ସ ହେଉଛି କ'ଣ? ଦାନ୍ତର ଉଠିବାକୁ କୁହାଯାଏ ଫାୟୋଡଣ୍ଟ। କେତେ ଥର ଆପଣଙ୍କ ଦାନ୍ତ ଉଠୁଛି। ମନୋ ମିନ୍ସ ସିଙ୍ଗିଲ୍, ତାମାନେ ଯେଉଁ ଦାନ୍ତ ଗୁଡ଼ିକ ମଣିଷ ଶରୀରରେ ହେଉ କିମ୍ବା କୌଣସି ପଶୁମାନଙ୍କ ଶରୀରରେ ହେଉ ଗୋଟିଏ ଥର ମାତ୍ର ଉଠିଥାଏ, ତାକୁ ଆମର କ'ଣ କୁହାଯାଏ? ମନୋଫାୟୋଡଣ୍ଟ। ତାହେଲେ ଆମେ କ'ଣ କହିଲେ, ଡେଫିନେସନ୍ କ'ଣ କହିଲେ? Monophyodont, a type of dentition that consist of a single set of teeth. ଯେଉଁମାନେ କି ଗୋଟିଏ ସିଙ୍ଗିଲ୍ ସେଟ୍ ଅଫ୍ ଟିଥ୍ ବା ଗୋଟିଏ ଥର ମାତ୍ର ଦାନ୍ତ ଗୁଡ଼ିକ ଆପଣଙ୍କର ଉଠିବ, that last for the entire life span. ଇଏ ଜୀବନ ତମାମ ଆପଣଙ୍କର ସେଇ ରହିବ ଏବଂ ତା ଯଦି ଉପୁଡ଼ିଗଲା ଆଉ ଉଠିବ ନାହିଁ। ଧରାଯାଉ କଳ ଦାନ୍ତ, ଆମେ ଜାଣିଛେ କଳ ଦାନ୍ତ ଯଦି ଉପୁଡ଼ିଯିବ ତେବେ ଇଏ ଆଉ ଉଠିବ ନାହିଁ। ଏକ୍ଜାମ୍ପଲ୍ ଆମେ କାହା କାହାକୁ କଲେ ନା ଏକ୍ଜାମ୍ପଲ୍ ନେଲେ ଆମେ କ'ଣ ପ୍ରିମୋଲାର୍ସ ଏବଂ ମୋଲାର୍ସ, ବା ଆମେ ଯେଉଁଟା କହିଲେ କଳଦାନ୍ତ, ପ୍ରିମୋଲାର ଏବଂ ମୋଲାର, ୟାକୁ ଆମେ ଆଗକୁ ଜଷ୍ଟ ପଢ଼ିବା। ମନେ ରଖନ୍ତୁ କଳଦାନ୍ତ ଗୁଡ଼ିକ ଆପଣଙ୍କର ହେଉଛି କ'ଣ ମନୋଫାୟୋଡଣ୍ଟ। ଇଏ ଥରଟେ ଭାଙ୍ଗିଗଲା ପରେ ଆଉ ଉଠିବ ନାହିଁ ବା ଇଏ ଜୀବନ କାଳ ଭିତରେ ଥରଟେ ମଧ୍ୟ ଉଠିଥାଏ। ତେବେ ନେକ୍ସଟ ଦେଖିବା ଆମେ କ'ଣ ନା ଡାୟୋଫାୟୋଡଣ୍ଟ। ତେବେ ଏଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରିମୋଲାର ଭିତରୁ କ'ଣ ନା ଆପଣଙ୍କର ପ୍ରିମୋଲାର, ସେକେଣ୍ଡ ପ୍ରିମୋଲାର ଗୋଟିଏ ଆଉ ପ୍ଲସ୍ ମୋଲାର ତିନୋଟି। ଫାର୍ଷ୍ଟ ପ୍ରିମୋଲାରଟି ଯିବନି, ମନେ ରଖନ୍ତୁ ସେକେଣ୍ଡ ପ୍ରିମୋଲାର ଏବଂ ମୋଲାର ତିନୋଟି, ଏ ତିନୋଟି, ଏ ଯେଉଁ ଚାରୋଟି ଦାନ୍ତ ଲାଇଫ୍ ସ୍ପାନ୍ ଭିତରେ ଆପଣଙ୍କ ଥରଟିଏ ମାତ୍ର ଉଠିବ। ତେବେ ନେକ୍ସଟ ଦେଖିବା ଡାଇଫାୟୋଡଣ୍ଟ। ତାହେଲେ ଡାଇଫାୟୋଡଣ୍ଟ କ'ଣ କହିବା ନା ମାନେ ଯେଉଁ ଦାନ୍ତ ଜୀବନ କାଳ ଭିତରେ ଦୁଇଥର ଉଠିପାରେ ତାକୁ ଆମେ କ'ଣ କହିବା? ଡାଇଫାୟୋଡଣ୍ଟ। ସେମିତି ଥରଟି ଉଠିଲେ ମନୋଫାୟୋଡଣ୍ଟ। ତାହେଲେ କ'ଣ ଡେଫିନେସନ୍ କହିଲେ? Diphyodont is a type of dentition with two successive sets. ଅର୍ଥାৎ ଇଏ ଦୁଇଥର ଉଠିବ, two successive sets of teeth. Initially the deciduous set and consecutively the permanent set. ତାମାନେ କ'ଣ? ପ୍ରଥମେ ଯେଉଁ ଦାନ୍ତ ସେଟ୍ଟି ଆପଣଙ୍କର ଉଠିବ ତାକୁ ଆମେ ଡେସିଡୁଅସ୍ କହିବା ବା ଯାହାକି ଅବକ୍ଷୟ ହେଇଯାଇପାରେ, ମାନେ ଫ୍ୟୁଚରରେ ଇଏ କ'ଣ ହୁଏ ନା କିଛି ଦିନ ପରେ ମଧ୍ୟ ଦାନ୍ତଟି ନଷ୍ଟ ହେଇଯିବାକୁ ଲାଗେ ବା ଦାନ୍ତଟି କ'ଣ ହୁଏ ନା ଝଡ଼ିଯିବାକୁ ଲାଗେ, ପୁନର୍ବାର ସେଇ ଜାଗାରେ ଆଉ ନୂଆ ଦାନ୍ତ ଆମର ଉଠିବାକୁ ଲାଗିଥାଏ। ଆପଣମାନେ ଦେଖିଥିବେ ଏମିତି ପିଲାବେଳେ ଜନ୍ମ ହୁଏ, 6ରୁ 7 ମାସ ଭିତରେ ଏ ଆଗ ଦାନ୍ତ ଦୁଇଟି ଉଠିଥାଏ, ୟାକୁ ଆମେ କହୁଛେ ଇନସିଜର। ତେବେ ଇଏ 6ରୁ 7 ମାସ ଭିତରେ ଉଠେ, କିନ୍ତୁ 7ରୁ 12 ବର୍ଷ ଭିତରେ କ'ଣ ହୁଏ ନା ଇଏ ସବୁ ତ ଦାନ୍ତ ଆମର ପଡ଼ିଯାଏ। ଧରାଯାଉ ଏ ଆଗ ଦାନ୍ତ ଦୁଇଟି ବା ମିଲ୍କ ଟିଥ୍ ଯାହାକୁ ଆମେ କହୁଛେ ବା ଇନସିଜର, ଇଏ ଉପର ତଳ ଯେଉଁ ଦୁଇଟି ଅଛି, ଏ ଦୁଇଟିକି ଯାକ କ'ଣ ହୁଅନ୍ତି ନା 6ରୁ 7 ମାସ ଭିତରେ ଉଠନ୍ତି ଏବଂ 6ରୁ 7 ବର୍ଷ ଭିତରେ ମଧ୍ୟ କ'ଣ ହେବେ ନା ମାନେ ବା 7ରୁ 12 ବର୍ଷ ଭିତରେ ଏଗୁଡ଼ିକ ସବୁ କ'ଣ ଦାନ୍ତ ଝଡ଼ିବାକୁ ଲାଗିବ। ତ ସହିତ କାନିନ୍ ଟିଥ୍ ମଧ୍ୟ କ'ଣ ହେବ ନା ଆପଣଙ୍କର ଉଠିବ, ପୁଣି ଇଏ ସେକେଣ୍ଡ ଟାଇମ୍ ଝଡ଼ି ଉଠିବ, ଝଡ଼ିଯିବ, ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କର ଇଏ ଉଠିବ ଏବଂ ତାପରେ ଯଦି ଝଡ଼ିଯିବ ତାହେଲେ ଆଉ ଇଏ ଦାନ୍ତ ଉଠିବ ନାହିଁ। ତାହେଲେ ଯେଉଁ ଦାନ୍ତ ଗୁଡ଼ିକ ଜୀବନ କାଳ ଭିତରେ ଦୁଇଥର ଉଠି ପାରନ୍ତି ତାକୁ ଆମେ କ'ଣ କହିବା? ଡାଇଫାଇଡଣ୍ଟ। ଏବଂ ଯିଏ ଥରଟେ ଉଠେ, ଯଦି ଝଡ଼ିଗଲା ଆଉ ଉଠିବ ନାହିଁ, ତାକୁ ଆମେ କ'ଣ କହିବା? ମନୋଫାୟୋଡଣ୍ଟ ବୋଲି ଆମେ କହିବା। ତେବେ କୋଶ୍ଚିନ୍ ଆସିପାରେ ଯେ ହ୍ୟୁମାନ୍ ଯେଉଁ ଡେଣ୍ଟିସନ୍ ବା ହ୍ୟୁମାନ୍ ଯେଉଁ ଦାନ୍ତର ସଂରଚନା ଭିତରେ ବା ଦାନ୍ତର ଭିତରେ କେତୋଟି ଡେସିଡୁଅସ୍ ଟିଥ୍ ଅଛି ବା କେତୋଟି ଆମେ କ'ଣ କହିବା ନା ଡାଇଫାଇଡଣ୍ଟ ଟିଥ୍ ଅଛି। ମନେ ଥାନ୍ତୁ 20 number of deciduous teeth ଅଛି ବା ଯାହାକୁ ଆମେ ମିଲ୍କ ଟିଥ୍ ମଧ୍ୟ ଆମେ କହିଥାଏ। ଏବଂ ପରବର୍ତ୍ତୀ ସମୟରେ ଏଇ ମିଲ୍କ ଟିଥ୍ ଗୁଡ଼ିକ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଝଡ଼ିଯାଆନ୍ତି ବା ମ୍ୟାଚୁରିଟି ଆସିଗଲା ପରେ ଝଡ଼ିଯାଏ, ତା ପରବର୍ତ୍ତୀ ସମୟରେ ଇଏ ଏଜ୍ ବଢ଼ିବା ସହିତ 32ଟି ଦାନ୍ତ ବା ଆଡଲ୍ଟ ଟିଥ୍ ଗୁଡ଼ିକ ଆମର କ'ଣ ହୋଇଥାଏ ନା ଉଠି ଯାଇଥାଏ। ତ ମନେ ଡାଇଫାଇଡଣ୍ଟ ମିନ୍ସ ଯେଉଁ ଦାନ୍ତ ଦୁଇଥର ଆପଣଙ୍କର ଉଠିବ, ହେଉଛି ସିଙ୍ଗିଲ୍, ଆପଣ ଏତିକି ମନେ ରଖିବା ଉଚିତ। ଦେନ୍ ପଲିଫାଇଡଣ୍ଟ ମିନ୍ସ କ'ଣ? ତାମାନେ ଏଠି ଯେଉଁ ଜୀବମାନଙ୍କ ଦାନ୍ତ ବାରମ୍ବାର ବାରମ୍ବାର ଉଠୁଥାଏ ଏବଂ ଝଡ଼ୁଥାଏ ତାକୁ ଆମେ କ'ଣ କହିବା? ପଲିଫାଇଡଣ୍ଟ। ତାହେଲେ ସେଇ କଥା ଆମେ କହିଲେ polyphyodont is any animal whose teeth are continuously replaced. ଯେଉଁମାନଙ୍କ ଦାନ୍ତ କଣ୍ଟିନ୍ୟୁଅସଲି କ'ଣ ହେଉଛି ନା ରିପ୍ଲେସ୍ ହେଉଛି ବା ଗୋଟେ ଭାଙ୍ଗିଗଲା ପରେ ପୁନର୍ବାର ଆଉ ଗୋଟେ ଦାନ୍ତ ଉଠିବାକୁ ଲାଗିଥାଏ। ମନେ ତ ଇଏ ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କର କିଏ ନା ସାର୍କ। ତ ଇଏ ହେବ କି ସାର୍କ, ଆପଣମାନଙ୍କର ର୍ୟାଟ୍, କାହିଁକିନା ଆମେ ଜାଣିଛେ ମୂଷାର ଦାନ୍ତ ବାରମ୍ବାର ବାରମ୍ବାର କ'ଣ ହେଉଥାଏ ନା ଉଠିଥାଏ ବା ଦାନ୍ତ ବା ମୂଷାର କ'ଣ ହୋଇଥାଏ ନା ଆଗ ଦୁଇଟି ଇନସିଜର ମାର୍କ କରିଥାଏ, ସବୁବେଳେ ପାଇଁ କ'ଣ ହୁଏ ନା ଉଠିବାକୁ ଲାଗେ ଏବଂ ସେ ଦାନ୍ତ ଯେତେବେଳେ ଉଠେ ତାର ଇରିଟେଟ୍ ହୁଏ, କାଗଜ ହେଉ, ପ୍ଲାଷ୍ଟିକ୍ ହେଉ, କାଠ ହେଉ, ଯାହା ପାଏ ତାକୁ ସେ କ'ଣ କରେ ନା କାଟିବାକୁ ଲାଗେ। ଆମେ ଭାବେ କ'ଣ ନା ମୂଷା କାଟି ଦେଉଛି, ଆକ୍ଚୁଆଲି ମୂଷା କାହିଁ କାଟୁଛି? ଯଦି ମୂଷା କ'ଣ କରିବ ନା କୌଣସି ଅବଜେକ୍ଟ ଗୁଡ଼ିକୁ କାଟିବ, ଯଦି ମୂଷା କିଛି ନ କାଟିବ ବା ତା ଦାନ୍ତକୁ ବାରମ୍ବାର ସେଦିନ ନ କାଟିବାରେ ବ୍ୟବହାର କରିବ, ତା ଦାନ୍ତ ଗୁଡ଼ିକ ବଢ଼ିକି କ'ଣ ହେବ ନା ତଳ ଜର ଦାନ୍ତ ଗୁଡ଼ିକ ଉପର ଜକୁ ଏବଂ ଉପର ଜର ଦାନ୍ତ ଗୁଡ଼ିକ ତଳ ଜକୁ କ'ଣ କରିବ ନା କ୍ଷତି କରିବାକୁ ଲାଗିବ ଏବଂ ମୂଷାଟି ମଧ୍ୟ କିଛି ଦିନ ପରେ ମରିଯିବ। ତେଣୁକରି ସେ କ'ଣ କରେ, ତା ନିଜକୁ ରକ୍ଷା କରିବା ପାଇଁକା ଯାଇକି ସବୁ ଜିନିଷକୁ କାଟିବାକୁ ଲାଗିଥାଏ। ତ ମନେ ରଖିଲେ ପଲିଫାଇଡଣ୍ଟ ହେଉଛି କ'ଣ? ଯେଉଁମାନଙ୍କ ଦାନ୍ତ ବାରମ୍ବାର ରିପିଟେଡଲି ଝଡ଼ିଗଲା ପରେ ମଧ୍ୟ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ ସାର୍କ କଥା ଯଦି ଆମେ ଦେଖିବା, ସାର୍କ ମାନଙ୍କ ଦାନ୍ତ ଗୁଡ଼ିକ ମନେ ରଖନ୍ତୁ ବାରମ୍ବାର ଝଡ଼ିଗଲା ପରେ କ'ଣ ହୁଏ ଆଉ ପୁନର୍ବାର ପୁଣି ସେ ସ୍ଥାନରେ ନୂଆ ଦାନ୍ତ ହୋଇଯାଇଥାଏ। କିନ୍ତୁ ଆମମାନଙ୍କ ଯଦି ଆଗ ଦାନ୍ତ କଥା କହିବା, ଗୋଟେ ଥର ଝଡ଼ିଗଲା ପରେ ଦୁଇଥର ଆସିବ, କିନ୍ତୁ ସେକେଣ୍ଡ ଟାଇମ୍ ଝଡ଼ିଗଲା ଆଉ ହେବନି, ତାକୁ ଆମେ କହିବା ଡାଇଫାଇଡଣ୍ଟ। ଏବଂ ଯେଉଁ ଦାନ୍ତ ଗୁଡ଼ିକ ଥରଟିଏ ଜୀବନ କାଳ ଭିତରେ ଉଠିବ ଏବଂ ଝଡ଼ିଗଲା ପରେ ଆଉ ହେବ ନାହିଁ, ତାକୁ ଆମେ କହିବା ମନୋଫାଇଡଣ୍ଟ, ଯାହାକୁ ଆମେ କହୁଛେ କଳ ଦାନ୍ତ କଥା ଆମେ କହିବା। ତେବେ ତ ଦେଖି ଆସନ୍ତୁ, ନେକ୍ସଟ ପଏଣ୍ଟକୁ ଯିବା। ତେବେ ନେକ୍ସଟ ପଏଣ୍ଟରେ ଆମେ କ'ଣ କରିବା ନା ପୁଣି ଦାନ୍ତକୁ ଆମେ ଡିଭାଇଡ୍ କରିବା କେଉଁ ହିସାବରେ ନା ସକେଟ୍ ହିସାବରେ ବା ସକେଟ୍ର ପୋଜିସନକୁ ନେଇକି ଆମେ ଦାନ୍ତକୁ ଏଥର ଆମେ ଡିଭାଇଡ୍ କରିବା। ତେବେ ଏଠି ଦାନ୍ତକୁ ଆମେ କେତେ ଭାଗରେ ବିଭକ୍ତ କରିବା ସକେଟ୍ ହିସାବରେ ନା ମନେ ଥାନ୍ତୁ ତିନି ପ୍ରକାର। ଗୋଟେ ହେଉଛି ଆକ୍ରୋଡଣ୍ଟ, ଥିଓକୋଡଣ୍ଟ ଆଉ ପ୍ଲିଉରୋଡଣ୍ଟ। ମନେ ରଖିଥାନ୍ତୁ, ଆପଣମାନଙ୍କର ଦାନ୍ତ ନେକ୍ସଟ ଟାଇମ୍ ଯେତେବେଳେ କୋଶ୍ଚିନ୍ ଆପଣମାନେ ଦେଖିବେ, କିଛି ନା କିଛି ଟିକେ ନୂତନତ୍ୱ କୋଶ୍ଚିନ୍ ଆମେ ଦେଖୁଛେ। ଡେ ବାଇ ଡେ କିଛି ମଡ଼ିଫାଏ ହେଇକି କୋଶ୍ଚିନ୍ ଆସୁଛି ଏବଂ ନୂଆ ନୂଆ ମଧ୍ୟ କୋଶ୍ଚିନ୍ ଆମେ ଫେସ୍ କରିବା। ତେବେ ଆମେ ଟିକେ ଡେପ୍ଥରୁ ପଢ଼ିବାକୁ ଚେଷ୍ଟା କରିବା। ତେବେ କୋଶ୍ଚିନ୍ ଆସିପାରେ ଯେ ହ୍ୟୁମାନ୍ ଟିଥ୍ ର ସକେଟ୍ ହିସାବରେ ତାକୁ କେଉଁ ଭାଗରେ ଆମେ ନାମିତ କରିବା ବା କେଉଁ ପ୍ରକାର ୟାକୁ ଡିଭିଜନ୍ ଆମେ କରିବା। ତେବେ ଆଗେ ଆରମ୍ଭରୁ ଦେଖିବା, ଆକ୍ରୋଡଣ୍ଟ କାହା କହିବା ନା ମନେ ଥାନ୍ତୁ, ଆକ୍ରୋଡଣ୍ଟ ଟିଥ୍ ହେଉଛି ଏକ ଏଭଳି ଗୋଟେ ଦାନ୍ତ ଯାହାକି କାହା ସହିତ ଲାଗିକି ରହିଥାଏ ନା ଆଲଭିଓଲର ରିଜ୍ ସହିତ ଲାଗିକି ରହିଥାଏ ଅଫ୍ the ଜ ବା alveolar ridge of the jaw ସହିତ ଲାଗି ରହିଥାଏ, କିନ୍ତୁ ଏହାର କୌଣସି ସକେଟ୍ ନଥାଏ। ତାମାନେ ଯେଉଁ ଜୀବମାନଙ୍କର ଦାନ୍ତଟି କୌଣସି ସକେଟ୍ ସହିତ ଆଟାଚ୍ ନୁହେଁ, ସେଭଳି ଜୀବମାନଙ୍କ ଦାନ୍ତକୁ ଆମେ କ'ଣ କହିବା ନା ଆକ୍ରୋଡଣ୍ଟ ବୋଲି ଆମେ କହିବା। ସେଭଳିଆ ଜୀବମାନଙ୍କୁ ଆମେ କ'ଣ କହିବା? ଆକ୍ରୋଡଣ୍ଟ ଆମେ କହିବା। ତେବେ ଏକ୍ଜାମ୍ପଲ୍ ଆମେ କାହା କାହାକୁ ନେଲେ ନା କିଛି ଲିଜାର୍ଡ ଟାଇପ୍ର କିଛି ଆନିମଲ୍ସ ଆମେ ଦେଖିବା, ଅର୍ଗାନିଜମ୍ସ ଦେଖିବା, ଯେଉଁମାନେ କହୁଛନ୍ତି କ'ଣ ନା କ୍ୟାମେଲୋମନ୍ସ ଆମେ ଦେଖିବା, ୟୁରୋମାଷ୍ଟିକ୍ସ ଦେଖିବା, ଫ୍ରିଲ୍ଡ ଡ୍ରାଗନ୍ସ ଦେଖିବା ଏବଂ ବିୟର୍ଡ ଡ୍ରାଗନ୍ସ ଆମେ ଦେଖିବା, ଯେଉଁମାନଙ୍କର ଦାନ୍ତକୁ ଆମେ କ'ଣ କହୁଛେ ନା ଆକ୍ରୋଡଣ୍ଟ ବୋଲି ଆମେ କହିଥାଏ। ସିମ୍ପଲି ଆପଣମାନେ ମନେ ରଖିଥାନ୍ତୁ, ଯେଉଁମାନଙ୍କ ଦାନ୍ତ ଆଲଭିଓଲାର ରିଜ୍ ସହିତ ଲାଗିକି ରହିଥାଏ ବା କହିବାକୁ ଗଲେ ଜ ଭିତରେ ବା ଜର ମସଲ ଭିତରେ ଇଏ ଦାନ୍ତଟି ରହିଥାଏ, କିନ୍ତୁ ଇଏ ଡାଇରେକ୍ଟଲି କାହା ସହିତ ନା ବୋନ୍ ସହିତ ଏତେଟା ଆଟାଚ୍ ହୋଇନଥାଏ କିମ୍ବା ଏହାର କୌଣସି ସକେଟ୍ ନଥାଏ, ୟାକୁ ଆମେ କ'ଣ କହିବା ନା ଆକ୍ରୋଡଣ୍ଟ। ଥିଓକୋଡଣ୍ଟ ଆମେ କାହା କହିବା ନା ଯଦି ମଣିଷର ଦାନ୍ତ ଆମେ ଦେଖିବା, ଆମେ ଜାଣିଛେ ଯେ ଆମେ ତ ଡେଣ୍ଟିଷ୍ଟ ପାଖକୁ ଯାଉଛେ, ଦାନ୍ତ ରୋଗ କିଛି ଖରାପ ହେଇଗଲେ ଡେଣ୍ଟିଷ୍ଟ କ'ଣ କରୁଛନ୍ତି ନା ଦାନ୍ତର ମାଢ଼ିରୁ ବା ସେ ଦାନ୍ତର ବୋନ୍ ଭିତରୁ ଦାନ୍ତକୁ ଉପାଡ଼ି ଦେଉଛନ୍ତି। ତାମାନେ ଆମର ଦାନ୍ତ ଚିତ୍ରରେ ମାର୍କ କରନ୍ତୁ, ଆମର ଦାନ୍ତ କ'ଣ ହେଉଛି ନା ବୋନ୍ର ଏକ ସକେଟ୍ ଭିତରେ ବା ବୋନ୍ର ଏକ ଖୋଳ ଭିତରେ କ'ଣ ଅଛି, ଏ ଦାନ୍ତଟି ଆମର ପଶିକି ଅଛି। ଏ ଯେଉଁ ଜୀବମାନଙ୍କର ସକେଟ୍ ରହୁଛି, ସେ ଜୀବମାନଙ୍କୁ ଆମେ କ'ଣ କହୁଛେ ନା ଥିଓକୋଡଣ୍ଟ ବୋଲି ଆମେ କହିବା ବା ଆମର ଦାନ୍ତଟି କାହା ଭିତରେ ରହୁଛି ନା ଇନସର୍ଟେଡ୍ ଇନ୍ ଏ ସକେଟ୍। ତେବେ ନେକ୍ସଟ ଦେଖିବା କ'ଣ ନା ପ୍ଲୁରୋଡଣ୍ଟ କାହା କହିବା ନା ଇଏ ପ୍ଲୁରୋଡଣ୍ଟ ଆନିମଲ ମାନଙ୍କର ଦାନ୍ତ ମଧ୍ୟ ଗୋଟେ ସକେଟ୍ ଭିତରେ ରହୁଛି ବା ୟାକୁ ତ ଆକ୍ଚୁଆଲି ଆମେ ସକେଟ୍ କହିବାନି। ଇଏ କ'ଣ ରହୁଛି ନା ଆପଣଙ୍କର ମ୍ୟାଣ୍ଡିବୁଲ ଏବଂ ତାର ମ୍ୟାକ୍ସିଲା ଭିତରେ କ'ଣ ହେଉଛି ନା ଦାନ୍ତଟି ଫ୍ୟୁଜ୍ ହେଇକି ରହୁଛି ବା ଦାନ୍ତଟି ଇନସର୍ଟ ହେଇକି ରହୁଛି। କିନ୍ତୁ ଏମାନଙ୍କର ରୁଟ୍ ହିସାବରେ ୟାକୁ ଆମେ ଡିଭିଜନ କରୁଛେ କ'ଣ ନା ଲଙ୍ଗର ରୁଟ୍। ମନେ ଏ ଦାନ୍ତର ଯେଉଁ ରୁଟ୍ କାହାକୁ କହିବା ନା ଯେତେବେଳେ ଦାନ୍ତର ଯେଉଁ ପୋର୍ସନଟି ଆମେ କ'ଣ ଦେଖୁଛେ ନା ବୋନ୍ ଭିତରେ ପଶିକି ଅଛି ବା ମାଢ଼ି ଭିତରେ ପଶିକି ଅଛି, ତାକୁ ଆମେ କ'ଣ କହିବା? ରୁଟ୍ ବୋଲି କହିବା। ତାହେଲେ ଏ ଯେଉଁ ପ୍ଲୁରୋଡଣ୍ଟ ଆନିମଲକୁ ଆମେ ଦେଖିବା, ଏମାନଙ୍କର ଦାନ୍ତଟି କ'ଣ ମାର୍କ କରନ୍ତୁ, ଦାନ୍ତ ଚିତ୍ରରେ ଆପଣ ମାର୍କ କରନ୍ତୁ, ମାଢ଼ି ଭିତରେ ଇଏ ବହୁତ ଲମ୍ବା ଭାବରେ ପଶିକି ଅଛି, କିନ୍ତୁ ହ୍ୟୁମାନ୍ ଟିଥ୍ ଏତେ କମ୍ପାରେଟିଭଲି ତା ତୁଳନାରେ ଏତେ ଅଧିକ ଭାବରେ ମାଢ଼ି ଭିତରେ ପଶିକି ନାହିଁ। ତେବେ ଲଙ୍ଗର ରୁଟ୍ ଯେଉଁ ଆନିମଲ ମାନଙ୍କର ରହିବ, ତାଙ୍କୁ ଆମେ କ'ଣ କହିବା ନା ପ୍ଲୁରୋଡଣ୍ଟ ବୋଲି ଆମେ ୟାଙ୍କୁ କହିବା। ତେବେ ଆକ୍ରୋଡଣ୍ଟ କାହା କହିଲେ ନା ଯାହାର ସକେଟ୍ ନାହିଁ, ଥିଓକୋଡଣ୍ଟ ଯେଉଁମାନଙ୍କ ସକେଟ୍ ଅଛି ଏବଂ ପ୍ଲୁରୋଡଣ୍ଟ କହିଲେ ଯେଉଁମାନଙ୍କ ଲଙ୍ଗର ସକେଟ୍ ଅଛି, କିନ୍ତୁ ସେମାନଙ୍କର ଦାନ୍ତର ଆଟାଚମେଣ୍ଟ ମନେ ଥାନ୍ତୁ ୱିକର। ଏମାନଙ୍କ ଦାନ୍ତର ଆଟାଚମେଣ୍ଟ ହେଉଛି କ'ଣ? ୱିକର। ଏବଂ ବିଶେଷ କରି ଏମାନଙ୍କୁ ଆମେ ନୋ ସକେଟ୍ ବାଲା କହିବା, ସକେଟ୍ ନାହିଁ। କିନ୍ତୁ ସକେଟ୍ ଯଦି ସକେଟ୍ ନାହିଁ, ପୁଣି ୟା ଭିତରେ କାହା ଭିତରେ ଅଛନ୍ତି ନା ଇଏ ମ୍ୟାଣ୍ଡିବୁଲ ବା ମ୍ୟାକ୍ସିଲା ସହିତ ଆଟାଚ୍ ହେଇକି ଅଛନ୍ତି ବା ଲାଗିକି ଅଛନ୍ତି, କିନ୍ତୁ ଏହାର ସେମିତି କୌଣସି ନିର୍ଦ୍ଦିଷ୍ଟ ସକେଟ୍ ନାହିଁ। ଯଦି ଏପଟ ସାଇଡ଼ରୁ ପ୍ରେସର ପଡ଼ିବ, ତାହେଲେ ଦାନ୍ତ ମଧ୍ୟ ଗୋଟେ ପଟ ସାଇଡ଼ରୁ ପ୍ରେସର ପଡ଼ିଲେ ଦାନ୍ତ ଆର ପଟକୁ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେବେ ନେକ୍ସଟ ଦେଖିବା, ଆମର ପଏଣ୍ଟକୁ ଯିବା। ତେବେ ନେକ୍ସଟ ପଏଣ୍ଟ ଏଥର ଆମେ ଦେଖିବା, ଯେଉଁ ଦାନ୍ତକୁ ଆମେ କ୍ରସ୍ ସେକ୍ସନ କରିବା ବା ଦାନ୍ତକୁ ଆମେ ତ ମଝିରୁ କାଟିଦେବା, ସେ ଦାନ୍ତ ଦେଖିବା ପାଇଁ ଆମେ କିଭଳି ଭାବେ ଦେଖାଯିବ। ତେବେ ଯେତେବେଳେ ଆମେ ଦାନ୍ତ କଥା ଆମେ ପଢ଼ୁଛେ, ମନେ ରଖିଥାନ୍ତୁ, ଆମର ଦାନ୍ତକୁ ଆମେ କ'ଣ କହିଲେ ନା ଚାରି ପ୍ରକାର ଦାନ୍ତ ଆମେ ଦେଖିବାକୁ ପାଇଥାଏ: ଇନସିଜର, କାନାଇନ୍, ପ୍ରିମୋଲାର ଏବଂ ମୋଲାର। ତେବେ ସମସ୍ତ ଦାନ୍ତର ଆନାଟୋମିକାଲ ଷ୍ଟ୍ରକ୍ଚର ବା ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚରକୁ ଆମେ ଦେଖିବାକୁ ଯାଏ, ସମସ୍ତ ଦାନ୍ତଙ୍କର ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚର ଦେଖିବା ପାଇଁକା ଏକା ପ୍ରକାର। ତେବେ ଏଥର ଆସନ୍ତୁ ଦେଖିବା, ଯେତେବେଳେ ଆମେ ଦାନ୍ତକୁ ଆମେ କ୍ରସ୍ ସେକ୍ଟ କରିଦେବା, ସେ କେମିତି ଦେଖାଯିବ ନା ଗୋଟେ ପୂର୍ଣ୍ଣ ଦାନ୍ତକୁ ଆମେ ଏଠି ଦେଖୁଛେ, ତାକୁ ଯେତେବେଳେ କାଟିଦେଲେ ଆମେ ତା ଭିତରେ ବହୁତ ଗୁଡ଼ିଏ ଲେୟାର ଆମେ ଦେଖିବାକୁ ପାଉଛେ। ଯେତେବେଳେ ଆମେ ଓରିଜିନାଲ ଟିଥ୍ କଥା ଆମେ ଦେଖିବା, ଏଠି ଓରିଜିନାଲ ଟିଥ୍ରେ ମାର୍କ କରନ୍ତୁ, ଏଠି ଅପର ଲେୟାର, ଏଠି ଗୋଟେ ମଝିରେ ଗୋଟେ ଭାଗ ଆମେ ଦେଖୁଛେ, ଇଏ ଗୋଟେ ପ୍ରକାର। ଏଠି କିଛି ଆମେ ଦେଖୁଛେ ଯାହା ଭିତରେ ଲାଇଟ୍ ଟ୍ରାନ୍ସଫର କରିଯାଇଛି, ଇଏ ଗୋଟେ ପ୍ରକାରର ଗୋଟେ ସ୍ତର ଆମେ ଦେଖିବାକୁ ପାଇବା। ମନେ ରଖନ୍ତୁ, ଇଏ ଗୋଟେ ପ୍ରକାର ସ୍ତର ଦାନ୍ତ ଆମେ ଦେଖିବାକୁ ଏଠି ପାଉଛେ। ତାହେଲେ ଇଏ ଭିତର ଫାଙ୍କା ସ୍ଥାନଟିକୁ କ'ଣ କୁହାଯାଏ, ଏ ଅପର ଲେୟାରଟିକୁ କ'ଣ କୁହାଯାଏ, ୟା ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ୟାଙ୍କ ନାଁ ଗୁଡ଼ିକ ଆମେ ସବୁ ଜାଣିବାକୁ ଚେଷ୍ଟା କରିବା। ସବୁବେଳେ ମନେ ରଖିଥାନ୍ତୁ ଆପଣମାନେ, ଚିତ୍ର ସହିତ ଯଦି ରିଅଲ୍ ଲାଇଫ୍ ତାକୁ ଆପଣ ପାଠକୁ ସବୁବେଳେ ପାଇଁ ସଂଶ୍ଳିଷ୍ଟ କରିବେ, ଆପଣଙ୍କର ପାଠ ସର୍ବଦା ମନେ ରହିଯିବ। କାହିଁକିନା ଆମେ ଚିତ୍ର ଅବଶ୍ୟ ବହୁତ ଜିନିଷ ଦେଖିବାକୁ ପାଇବା, କିନ୍ତୁ ରିଅଲ୍ ଲାଇଫ୍ ତାକୁ ତ ଜଏନ୍ କରି ଆମେ ତାକୁ ଅନୁଭବ କରିବା ବା ପାଠଟିକୁ ଯେତେବେଳେ ଆପଣ ମେଣ୍ଟାଲି ଅନୁଭବ କରିବେ ବା ମାନସିକ ସ୍ତରରେ ତାକୁ ଆପଣ ବୁଝିବାକୁ ଚେଷ୍ଟା କରିଯିବେ, ସେତେବେଳେ ସବୁଦିନ ପାଇଁ ଆପଣଙ୍କ ଆଖି ଆଗରେ ମନେ ରହିବ। ତେବେ ଦେଖନ୍ତୁ, ଆଜି ଏଠି ଆମେ ଗୋଟେ ରିଅଲ୍ ଟୁଥକୁ ଦେଖିଲେ ବା ରିଅଲ୍ ଟୁଥର ଗୋଟେ ଆମେ କ୍ରସ୍ ସେକ୍ସନ୍ ନେଇଛେ। ଇଏ ସବୁବେଳେ ପାଇଁ ଜିନିଷଟି ଆପଣଙ୍କର ମନେ ରହିବା କଥା, ମନେ ରହିଯିବ। ସେଥିଲାଗି ସବୁବେଳେ ଆମେ କୁହେ ଯେ ଆପଣ ସବଜେକ୍ଟ ଭିତରକୁ ଯାଆନ୍ତୁ ଏବଂ ଯେତେ ଡିପ୍ କି ଆନାଲିସିସ୍ କରିବେ ଏବଂ ଯେତେ ରିଆଲିଟି ବି ଆପଣ ଆନାଲିସିସ୍ କରିବେ, ଆପଣଙ୍କର ସବୁବେଳେ ପାଇଁ କନସେପ୍ଟ କ୍ଲିୟର ହେଇଯିବ। ତେବେ ଥରେ ଦେଖିବା ଆସନ୍ତୁ, ଆମେ ନେକ୍ସଟ ପଏଣ୍ଟ ଆମେ ଦେଖିବା ଏଥର ଯେ ଏ ଦାନ୍ତ ଗୁଡ଼ିକୁ ଆମେ କ'ଣ କରିବା ନା ସମସ୍ତ ଦାନ୍ତ ଗୁଡ଼ିକ ଯେଉଁ ଦାନ୍ତର ଯେତେବେଳେ ଆମେ କାଟି ଦେଉଛେ, ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକର ନାଁ କ'ଣ ଆମେ ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, ଆମେ ଦାନ୍ତର ବିଭିନ୍ନ ସେକ୍ସନ୍ ଆମେ ଏଠି କାଟିକି ରଖିଛେ। ଦେଖନ୍ତୁ, ଏ ଯେଉଁ ଅପର ଲେୟାର, ଏ ଯେଉଁ ଗ୍ୟାପ୍ଟି ଆମେ ଦେଖୁଛେ, ଏ ଅପର ଲେୟାର ଏ ଯେଉଁ ପୋର୍ସନଟିକୁ ଆମେ କ'ଣ କୁହାଯାଏ ନା ଏନାମେଲ୍। ମନେ ତାକୁ ଆମେ କ'ଣ କହୁଛେ? ଏନାମେଲ୍ ବୋଲି କହିଥାଏ। ତେବେ ଯେତେବେଳେ ରିଅଲ୍ ଟିଥ୍ କଥା ଆମେ ଆଲୋଚନା କରୁଛେ, ଏଠି ମାର୍କ କରନ୍ତୁ, ଏ ଅପର ଟିଥ୍ଟିକି ଦେଖନ୍ତୁ, ଯେଉଁ ଭାଗଟିକୁ, ଇଏ କିଛି ମାତ୍ରାରେ ଗୋଟେ ଡିଫରେଣ୍ଟ କଲର ରହିଛି। ଇଏ କିଛି ମାତ୍ରା ଡିଫରେଣ୍ଟ କଲର ଗୋଟେ ଜିନିଷ ରହିଛି। ଏ ଯେଉଁ ଅପର ଭାଗର ଯେଉଁ ଲେୟାରଟି, ୟାକୁ ଆମେ କ'ଣ କହୁଛେ ନା ଏନାମେଲ୍। ୟାକୁ ଆମେ କ'ଣ କହୁଥାଏ ନା ଏନାମେଲ୍ ବୋଲି କହିଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଏନାମେଲ୍ ଭିତରକୁ ଆମେ ଯାଉଛେ, ମାର୍କ କରନ୍ତୁ, ଏଠି କିଛି ଗୋଟେ କ'ଣ ନା ଟିକେ ସେମି ଡେନ୍ସ ଟାଇପ୍ର କିଛି ଜିନିଷ ଆମେ ଦେଖିବାକୁ ପାଉଛେ। ସେମିତି ତ ରିଅଲ୍ ଟୁଥ୍ କଥା ଆମେ ବିଚାର କରିବା, ରିଅଲ୍ ଟୁଥ୍ରେ ମାର୍କ କରନ୍ତୁ, ଏଠୁ ଏତକ ଗୋଟେ ଗୋଟେ ଭାଗ ହେଲା ବେଳେ ଯେତେବେଳେ ଆମେ ଏଠି ଦେଖିବା, ଇଏ ଗୋଟେ ଲେୟାର ଅଛି ଏବଂ ଏତକ ମଧ୍ୟ ଗୋଟେ ପ୍ରକାର ଲେୟାର ଅଛି। ତାହେଲେ ଇଏ ଯେଉଁ ଜିନିଷଟାକୁ ଆମେ କ'ଣ କହୁଛେ ନା ଡେଣ୍ଟାଇନ୍। ୟାକୁ ଆମେ କ'ଣ କହିବା ନା ଡେଣ୍ଟାଇନ୍। ୟାକୁ ଆମେ କହୁଛେ ଡେଣ୍ଟାଇନ୍। ଏ ପୋର୍ସନଟି ହେଲା ଆମର ଡେଣ୍ଟାଇନ୍। ତେବେ ଡେଣ୍ଟାଇନ୍ ପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଡେଣ୍ଟାଇନ୍ ଭିତରକୁ ଯେତେବେଳେ ଆମେ ଯାଉଛେ, ଏଠି ଗୋଟେ ରେଡ୍ କଲର୍ ସବଷ୍ଟାନ୍ସ ଆମେ ଦେଖିବାକୁ ପାଉଛେ ଆମେ ଚିତ୍ରରେ। ସେଇଭଳି ଇଏ ଦାନ୍ତର ଯେଉଁ ରିଅଲ୍ ଦାନ୍ତର ଷ୍ଟ୍ରକ୍ଚରଟିକୁ ଆପଣ ମାର୍କ କରନ୍ତୁ, ୟା ଭିତରେ ମଧ୍ୟ ଆମେ କିଛି ଫାଙ୍କା ସ୍ଥାନ ଦେଖିବାକୁ ପାଉଛେ। ୟାକୁ ଆମର କ'ଣ କହୁଛେ ମନେ ରଖନ୍ତୁ, ଫାଙ୍କା ସ୍ଥାନକୁ କୁହାଯାଏ କ୍ୟାଭିଟି। ଆମେ ଜଷ୍ଟ ପୂର୍ବରୁ କହିଲେ, ଆରମ୍ଭରୁ କହିଲେ ବୁକାଲ କ୍ୟାଭିଟି ବୋଲି କହିଲେ, କାହିଁକି ନା ପାଟି ଭିତରେ ଯେଉଁ ଖୋଲିବାର ଯେଉଁ ସ୍ଥାନଟି ଅଛି, ଯେଉଁ ଖାଲି ସ୍ଥାନ ଅଛି, ତାକୁ କୁହାଯାଏ ଆମର କ୍ୟାଭିଟି। ତେବେ ପାଟି ଭିତରେ ଖାଲି ସ୍ଥାନକୁ ଆମେ କହିଲେ ବୁକାଲ କ୍ୟାଭିଟି। ସେମିତି ଦାନ୍ତ ଭିତରେ ଯେଉଁ କ୍ୟାଭିଟି ଅଛି ବା ଯେଉଁ ଖାଲି ସ୍ଥାନଟି ଅଛି, ଦାନ୍ତକୁ କାଟିଲା ପରେ ଯେଉଁ ଖାଲି ସ୍ଥାନଟି ବାହାରିବ, ତାକୁ ଆମର କ'ଣ କୁହାଯିବ ନା ପଲ୍ପ କ୍ୟାଭିଟି। ତାକୁ ଆମେ କ'ଣ କହିବା ନା pulp cavity. It is called as pulp cavity. ତେବେ ପଲ୍ପ କ୍ୟାଭିଟି ଭିତରେ ମାର୍କ କରନ୍ତୁ, ପିକ୍ଚରରେ କ'ଣ ଅଛି ନା କିଛି ସୂତା ଟାଇପ୍ର ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ଏଗୁଡ଼ିକୁ ଆମେ ସବୁ କ'ଣ କହିବା? ଇଏ ଆପଣଙ୍କର କ'ଣ ଆସିବ ନା blood and nerve vessel, blood plus nerve vessel ଗୁଡ଼ିକ ଆମେ ଦେଖିବାକୁ ପାଇବା। ତେବେ ଏତକ ବାଦ ଆଉ ଗୋଟେ ଜିନିଷ ମାର୍କ କରିଥାନ୍ତୁ, ଯଦି ଆମେ ପିକ୍ଚରକୁ ଟିକେ କେୟାରଫୁଲି ଦେଖିବା, ଏଠି ଭାଗରେ ଗୋଟେ ଜିନିଷ ଦେଖନ୍ତୁ, ଏଠି ନେଳି ରଙ୍ଗର ଗୋଟେ ଟିକେ ସ୍ଲାଇଟ୍ ନେଳି ଆମେ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ୟାକୁ ଆମର କ'ଣ କୁହାଯାଏ ନା ୟାକୁ ଆମର କୁହାଯାଏ ସିମେଣ୍ଟ। ୟାକୁ ଆମେ କ'ଣ କହିବା? ସିମେଣ୍ଟ ବୋଲି କହିବା। ତେବେ ସିମେଣ୍ଟ ବୋଲି କାହା କହିବା ନା ଯେତେବେଳେ ଦାନ୍ତକୁ ଆମେ ଯେତେବେଳେ ଭାଗ କରୁଛେ, ତିନି ଭାଗରେ ବିଭକ୍ତ କରିବା, ଯେତେବେଳେ ଦାନ୍ତକୁ ମାର୍କ କରିଥାନ୍ତୁ, ଏ ଉପର ଭାଗଟିକୁ ଆମେ କ'ଣ କହିବା ନା କ୍ରାଉନ୍ କହିବା। ଉପର ଭାଗଟିକୁ ଆମେ କ'ଣ କହିବା ନା କ୍ରାଉନ୍। ଏଠି କ୍ରାଉନ୍ ଏବଂ ଗମ୍ ଯେଉଁଠି ଜଏଣ୍ଟ ହେଇକି ଅଛନ୍ତି, ତାକୁ ଆମେ କ'ଣ କହୁଛେ ନା ନେକ୍। ୟାକୁ ଆମେ କ'ଣ କହିବା ନା ନେକ୍। ଏବଂ ନେକ୍ର ତଳକୁ ଏ ଯେଉଁ ପୋର୍ସନଟି ଦେଖିବା, ଯେଉଁତକ କି ଆମ ବୋନ୍ ଭିତରେ ଅଛନ୍ତି, ୟାକୁ ଆମେ କ'ଣ କହିବା ନା root. It is called as a root. ତାହେଲେ ଏ ଯେଉଁ ରୁଟ୍ର ଏ ଯେଉଁ ପୋର୍ସନଟି ଆମେ ଦେଖୁଛେ ବା ଆମ ରୁଟ୍ ଯାହାକୁ ଆମେ କହୁଛେ କି ନେକ୍ର ତଳକୁ ଯେଉଁ ଦାନ୍ତ ଗୁଡ଼ିକ ପଶିଛି, ରୁଟ୍ ବୋଲି ଯେଉଁ ପଶିକି ଅଛି, ଏ ରୁଟ୍କୁ ଆମର ଅନ୍ୟ ନାମରେ କ'ଣ କୁହାଯାଏ ନା ଆଉଟର ଲେୟାରକୁ ଆମେ କ'ଣ କହୁଛେ? ସିମେଣ୍ଟ। ମନେ ରଖନ୍ତୁ, ରୁଟ୍ର ଆଉଟର ଲେୟାରକୁ ଆମେ କ'ଣ କହୁଛେ? ସିମେଣ୍ଟ ଆମେ କହିପାରିବା। ସେଇଭଳି ଆଉ ଗୋଟେ ଜିନିଷ ଆମେ ଦେଖିବା ନା ଏଠି ଯେଉଁ ରେଡ୍ କଲର୍ ଯେଉଁ ମସଲଟା ଆମେ ଦେଖୁଛେ, ୟାକୁ ଆମେ କ'ଣ କହିବା ନା ଗମ୍ ଟିସ୍ୟୁ। ୟାକୁ ଆମେ କ'ଣ କହିବା ନା gum tissue. It is called as gum tissue. ଏବଂ ଏ ଯେଉଁ ୟେଲୋ କଲର୍ ଯେଉଁ ଷ୍ଟ୍ରକ୍ଚର ଆମେ ଦେଖୁଛେ, ଯେଉଁ ଛୋଟ ଛୋଟ ବକ୍ସ ଟାଇପ୍ର ଯେଉଁ ଜିନିଷଟି ଅଛି, ୟାକୁ ଆମେ କ'ଣ କହିବା ନା ବୋନ୍। ଇଏ କେଉଁ ବୋନ୍ ନା ଆପଣଙ୍କର ଜ ବୋନ୍। ଇଏ ହେଉଛି ଆପଣଙ୍କର ଜ ବୋନ୍ ଆମର ୟାକୁ କହିବା। ତେବେ ଇଏ ଥିଲା ମୋଟାମୋଟି ଭାବେ ଦାନ୍ତର ସମସ୍ତ ପାର୍ଟସ୍ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ଯେଉଁ ଗୋଟେ ଆମେ କହିଲେ ଏନାମେଲ୍ କହିଲେ, ଡେଣ୍ଟାଇନ୍ କହିଲେ, ପଲ୍ପ କ୍ୟାଭିଟି କହିଲେ, ବ୍ଲଡ୍ ପ୍ଲସ୍ ନର୍ଭ ଭେସେଲ୍ କଥା ଆମେ କହିଲେ। ସିମେଣ୍ଟ କାହାକୁ କହିଲେ ନା ରୁଟ୍ର ଚାରିପଟ ଲେୟାରକୁ ଆମେ କ'ଣ କହୁଛେ? ସିମେଣ୍ଟ ଆମେ କହୁଛେ। ବାକି ସେମିତି ଆମେ ଗମ୍ ଟିସ୍ୟୁ ବୋଲି କହିଲେ ବା ଯାହା କହୁଛେ ଦାନ୍ତ ମାଢ଼ିର ଯେଉଁ ମସଲଟିକୁ ଆମେ କହୁଛେ ଗମ୍ ଟିସ୍ୟୁ। ଏବଂ ଦାନ୍ତ ଯେଉଁ ବୋନ୍ ଭିତରେ ଅଛି, ତାକୁ ଆମେ କ'ଣ କହୁଛେ? ଜ ବୋନ୍ ମଧ୍ୟ ଆମେ ୟାକୁ କହିଲେ। ତେବେ ଏତକ ବାଦ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିଥାନ୍ତୁ, ଯେତେବେଳେ ଆମେ ସିମେଣ୍ଟ କଥା କହିବା, ଏ ସିମେଣ୍ଟର ପରେ ପରେ ଆଉ ଗୋଟେ ସବଷ୍ଟାନ୍ସ ମଧ୍ୟ ଆମେ ଦେଖିବାକୁ ପାଇବା। ୟାକୁ ଆମେ କ'ଣ କହିବା ସିମେଣ୍ଟ ପରେ ପରେ ଯେଉଁ ସବୁ ଜିନିଷଟି ଆମେ ଦେଖୁଛେ, ଯେଉଁ ଏଇ ଜିନିଷଟିକି, ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା ନା ପେରିଓଡେଣ୍ଟାଲ ଲିଗାମେଣ୍ଟ। ପେରିଓଡେଣ୍ଟାଲ ଲିଗାମେଣ୍ଟ, ୟାକୁ ଆମେ କହିବା ପେରିଓଡେଣ୍ଟାଲ ଲିଗାମେଣ୍ଟ ବୋଲି ୟାକୁ ଆମେ କହିବା। ତେବେ ଇଏ ଥିଲା ଆଜି ଦାନ୍ତର ଡିଫରେଣ୍ଟ ପାର୍ଟସ୍ ଗୁଡ଼ିକର ଆମେ ନାଁ ବିଷୟରେ ଆମେ ଆଲୋଚନା କଲେ। ତେବେ ଆସନ୍ତୁ ଦେଖିବା ଆମେ ଦାନ୍ତ କେଉଁଥିରେ ତିଆରି ଏବଂ ଏନାମେଲଟି ଆମର କେଉଁଥିରେ ତିଆରି, ତା ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ତ ଯେତେବେଳେ ଆମେ ଦାନ୍ତର କ୍ରସ୍ ସେକ୍ସନ୍ କଥା ଆମେ ଦେଖିବା, ସେତେବେଳେ କ୍ରସ୍ ସେକ୍ସନ୍ ଆପଣମାନେ ଦେଖିପାରୁଥିବେ। ଦାନ୍ତର ଆମେ ଆଉଟର ଲେୟରକୁ ଆମେ କ'ଣ କହିଥିଲେ ନା ଏନାମେଲ୍ କହିଥିଲେ। ୟାକୁ ଆମେ ଆଉଟର ଲେୟରକୁ ଆମେ କ'ଣ କହିଲେ ନା ଏନାମେଲ୍ ବୋଲି କହିଥିଲେ। ତେବେ ଏନାମେଲଟି କେଉଁଥିରେ ତିଆରି, ଆସନ୍ତୁ ଜାଣିବା। ଏନାମେଲ୍ ମନେ ରଖନ୍ତୁ, ଯେତେ ବଡ଼ିରେ ଆମେ ଯେତେ ସବୁ ମିନେରାଲ ଦେଖୁଛେ ବା ଯେତେ ସବୁ ମିନେରାଲକୁ ନେଇକି ତିଆରି ହେଇଥିବା ଅର୍ଗାନ କଥା ଆମେ ବିଚାର କରିବା, ସବୁଠୁ ବେଶୀ ମିନେରାଲାଇଜଡ ସବଷ୍ଟାନ୍ସ ହେଉଛି ଆପଣ ଆମର କ'ଣ ନା ଏନାମେଲ୍। ମନେ ରଖନ୍ତୁ, ସବୁଠୁ ବଡ଼ିର ସବୁଠୁ ବେଶୀ ମିନେରାଲକୁ ନେଇକି ତିଆରି ହେଇଥିବା ସବଷ୍ଟାନ୍ସ ବା ଅର୍ଗାନଟି ହେଉଛି ଆପଣଙ୍କର କ'ଣ? ଏନାମେଲ୍। ଏବଂ ଏନାମେଲକୁ ଆମେ କ'ଣ କହିଲେ ନା enamel is the hardest substance of human body. ତ ମନେ ରଖନ୍ତୁ, ଏନାମେଲ୍ ହେଉଛି ବଡ଼ିର ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ। କିନ୍ତୁ ଯଦି ପଚାରେ ଯେ ସବୁଠୁ ଲଙ୍ଗେଷ୍ଟ ଏବଂ ହାର୍ଡେଷ୍ଟ ବୋନ୍ ହେଉଛି ଆପଣଙ୍କର କେଉଁଟା ନା ଫିମର। କିନ୍ତୁ ଯଦି ପୁଣି କ୍ୱେଶ୍ଚିନ୍ ଆସେ ଯେ ସ୍କଲ୍ର ସବୁଠାରୁ ହାର୍ଡେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍ ହେଉଛି ଆପଣଙ୍କର କ'ଣ ନା ମ୍ୟାଣ୍ଡିବୁଲ୍। ମନେ ରଖନ୍ତୁ, ଯଦି ସ୍କଲ୍ କଥା ପଚାରେ ତେବେ ସ୍କଲ୍ର ମ୍ୟାଣ୍ଡିବୁଲ୍ ଆସିବ ସବୁଠୁ ହାର୍ଡେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ୱିଥ୍ ଲଙ୍ଗେଷ୍ଟ ମଧ୍ୟ ବୋନ୍ ମଧ୍ୟ ହେଉଛି କି ଆପଣଙ୍କର ସ୍କଲ୍ର। ସେଭଳି ଯଦି ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବୋନ୍ ପଚାରେ ଏବଂ ଲଙ୍ଗେଷ୍ଟ ବୋନ୍ ପଚାରେ, ସେ ହେଉଛି କି ଆପଣଙ୍କର ଫିମର ବା ଜଙ୍ଘର ହାଡ଼। କିନ୍ତୁ ଯଦି ଏଣ୍ଟାୟାର ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ପଚାରେ, ତେବେ ତାକୁ ଆମେ କ'ଣ କହିବା? ଦାନ୍ତର ଏନାମେଲ୍ କହିବା ବା outer layer of the teeth is called as the enamel ଆମେ କହିବା। ତେବେ ବର୍ତ୍ତମାନ ଦେଖିବା ଏ ଏନାମେଲଟି କେଉଁଥିରେ ତିଆରି ବା ଏନାମେଲରେ କେଉଁ କେଉଁ ମିନେରାଲ୍ସ ଆମେ ଦେଖିବାକୁ ପାଇବା। ତ ମନେ ରଖନ୍ତୁ, ପରସେଣ୍ଟେଜ ଅଫ୍ ମିନେରାଲ୍ସ ଏଥିରେ କେତେ ନା 96 ପରସେଣ୍ଟେଜ ଅଫ୍ ମିନେରାଲ୍ସ ଆପଣମାନେ ପାଇବେ କେଉଁଥିରେ? ଏନାମେଲରେ। ପ୍ଲସ୍ ଆପଣ କ'ଣ ପାଇବେ ନା ୱାଟର ଆଣ୍ଡ ଅର୍ଗାନିକ୍ ମ୍ୟାଟେରିଆଲ୍ସ ଆମେ କିଛି ପାଇବା। ବାକି ଆମେ କ'ଣ ଦେଖୁଛେ ନା ଇଏ ପ୍ରାଇମେରିଲି କେଉଁଥିରେ ତିଆରି ହେଇଛି ଆପଣଙ୍କର ନା ହାଇଡ୍ରୋକ୍ସି ଆପେଟାଇଟ୍ରେ ତିଆରି ହେଇଥାଏ। ଏବଂ ଏଥିରେ ବିଶେଷ କରି ଆମେ ଆଉ କ'ଣ ପାଇବା ନା କ୍ରିଷ୍ଟାଲାଇନ୍ କ୍ୟାଲସିୟମ ଫସ୍ଫେଟ୍। ମନେ ରଖନ୍ତୁ, ମୁଖ୍ୟତଃ କମ୍ପୋନେଣ୍ଟ ହେଉଛି ଆପଣଙ୍କର ଏଇଟା କ୍ୟାଲସିୟମ ଫସ୍ଫେଟ୍। ତେବେ ଦାନ୍ତର ମୁଖ୍ୟ କମ୍ପୋନେଣ୍ଟ ଆମେ କାହା କହିବା ନା କ୍ୟାଲସିୟମ ଫସ୍ଫେଟ୍। ତେବେ ଇଏ ବହୁତ ଗୁଡ଼ିଏ ମିନେରାଲ୍ସ ତିଆରି, ଅର୍ଗାନିକ୍ ମିନେରାଲ୍ସ ମଧ୍ୟ ତିଆରି ହେଇଥାଏ। ତା ସହିତ ୟା ଦେହରେ ମୁଖ୍ୟ କମ୍ପୋନେଣ୍ଟ ଆପଣ କ'ଣ ପାଇବେ? କ୍ୟାଲସିୟମ ଫସ୍ଫେଟ୍ର କ୍ରିଷ୍ଟାଲ। ମନେ ରଖନ୍ତୁ, ଏନାମେଲଟି ହେଉଛି କ'ଣ ଦାନ୍ତର ହାର୍ଡେଷ୍ଟ ପାର୍ଟ ବା ବଡ଼ିର ସବୁଠୁ ହାର୍ଡେଷ୍ଟ ପାର୍ଟ ଏବଂ ତିଆରି କେଉଁଥିରେ ନା କ୍ୟାଲସିୟମ ଫସ୍ଫେଟ୍ର କ୍ରିଷ୍ଟାଲରେ ତିଆରି ବା ସବୁଠାରୁ ହାର୍ଡେଷ୍ଟ ଫର୍ମ ଅଫ୍ କ୍ୟାଲସିୟମ ଫସ୍ଫେଟ୍ର ଯେଉଁ କ୍ରିଷ୍ଟାଲାଇଜେସନ୍ ଫର୍ମ ଆମେ କହୁଛେ, ସେଥିରେ ତିଆରି ହେଉଛି ଆପଣଙ୍କର କ'ଣ ଦାନ୍ତର ଏନାମେଲଟି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଯେ କ୍ୟାଲସିୟମ ଫସ୍ଫେଟ୍ ହେଉଛି କ'ଣ ନା it is also salt of calcium salt of phosphoric acid. ମନେ ରଖନ୍ତୁ, ଫସ୍ଫୋରିକ୍ ଏସିଡ୍ର ଗୋଟେ ହେଉଛି ସଲ୍ଟ ଫର୍ମକୁ ଆମେ କହୁଛେ ଏବଂ ୟାକୁ କେମିକାଲ ଫର୍ମୁଲା ଆମେ କ'ଣ କହୁଛେ ନା Ca3PO4 2। ମନେ ରଖନ୍ତୁ, ଏନାମେଲର ଆପଣଙ୍କ ଏନାମେଲର କେମିକାଲ ଫର୍ମୁଲା କ'ଣ ଆସିବ ନା Ca3PO4 2। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, ଆପଣମାନେ ମନେ ରଖିଥାନ୍ତୁ। ତେବେ ୟାକୁ ଆଉ ଗୋଟେ ଜିନିଷ କ'ଣ ଦେଖି ଆସନ୍ତୁ ଯେ ଏ ଯେଉଁ କ୍ୟାଲସିୟମ ଫସ୍ଫେଟ୍ କହୁଛେ, କ୍ୟାଲସିୟମ ଫସ୍ଫେଟ୍କୁ ଅନ୍ୟ ନାମରେ କ'ଣ କୁହାଯାଏ ନା କ୍ୟାଲସିୟମ ଫସ୍ଫେଟ୍ ଟ୍ରାଇବାସ୍କି କୁହାଯାଏ ଅର୍ ଟ୍ରାଇ କ୍ୟାଲସିୟମ ଫସ୍ଫେଟ୍ ବୋଲି ମଧ୍ୟ ୟାକୁ ଆମେ କହିବା। ତେବେ ମୁଖ୍ୟତଃ ଦାନ୍ତର ଯଦି କେହି ପଚାରେ ଦାନ୍ତ କେଉଁଥିରେ ତିଆରି, ଆମେ କ'ଣ କହିବା ନା କ୍ୟାଲସିୟମ ଫସ୍ଫେଟ୍। କ'ଣ କହିବା? Calcium phosphate. କିନ୍ତୁ ଏ କ୍ୟାଲସିୟମ ଫସ୍ଫେଟ୍କୁ ଅନ୍ୟ ନାମରେ ଆମେ କ'ଣ କହୁଛେ ନା କ୍ୟାଲସିୟମ ଫସ୍ଫେଟ୍ ଟ୍ରେବାସ୍କି କହିପାରିବା ବା ଟ୍ରାଇ କ୍ୟାଲସିୟମ ଫସ୍ଫେଟ୍ ବୋଲି ମଧ୍ୟ ଆମେ ୟାକୁ ଅନ୍ୟ ନାମରେ କହିପାରିବା। ତେବେ ଶୁଣ ଦେଖିବା, ନେକ୍ସଟ ପଏଣ୍ଟକୁ ଯିବା ଯେ ଏଥର ଦାନ୍ତର ଆରେଞ୍ଜମେଣ୍ଟ ବିଷୟରେ ପଢ଼ିବା, ଦାନ୍ତ ଆମର କିଭଳି ଭାବରେ ଆମର ଆରେଞ୍ଜ ହୋଇଅଛି। ତ ମନେ ଦିଅନ୍ତୁ, ଆମେ କହିଲେ ଯେ ଦାନ୍ତ ଆମର କେଉଁଠାରେ ଅଛି ନା ବୁକାଲ କ୍ୟାଭିଟି ଭିତରେ ଆମେ କାହାକୁ ପାଇବା? ଦାନ୍ତ ପାଇବା। ତେବେ ଏ ଦାନ୍ତକୁ ଆମର କ'ଣ କରାଗଲା ନା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ତେବେ ଏଠି ଦେଖିବା, ଯଦି ହ୍ୟୁମାନ୍ ଟିଥ୍ କଥା ଆମେ ବିଚାର କରିବା, ହ୍ୟୁମାନ୍ ଟିଥ୍ରେ ମାର୍କ କରନ୍ତୁ, ଆମର ଅପର ଜ ଏବଂ ଲୋୟର ଜରେ ଆମେ କ'ଣ କରିବା ନା ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଆମେ ଟିଥ୍ ଆମେ ପାଉଛେ। ଏଠି ଯେଉଁ ଆରେଞ୍ଜମେଣ୍ଟ ଅଫ୍ ଟିଥ୍ ଆମର କ'ଣ କୁହାଯାଏ? ଡେଣ୍ଟିସନ୍। ଏ ଯେଉଁ ଆରେଞ୍ଜମେଣ୍ଟ ଅଛି, ଏ ଆରେଞ୍ଜମେଣ୍ଟ ଅଫ୍ ଟିଥ୍ ଆମେ କ'ଣ କହୁଛେ ନା that process is called as the dentition. It is called as a dentition. ମନେ arrangement of teeth is called as a dentition. ଏଠି ଯେତେବେଳେ ଆମେ ହ୍ୟୁମାନ୍ ଟିଥ୍ କଥା ଆଲୋଚନା କରୁଛେ, ଆକୁ ଆମେ କ'ଣ କହୁଛେ ନା ହେଟେରୋଡଣ୍ଟ କହୁଛେ ଏବଂ ଡାଇଫୋଡେଣ୍ଟ କହିଲେ। ତାମାନେ ଡାଇଫୋଡେଣ୍ଟ ମିନ୍ସ କ'ଣ ନା କିଛି ଦାନ୍ତ ଏଠି ଦୁଇଥର ଲେଖା ଉଠେ ଏବଂ କିଛି ଦାନ୍ତ ମଧ୍ୟ କ'ଣ ଅଛି ନା ଏଠାରେ ଥର ଲେଖା ଉଠେ। ତେବେ ଯେହେତୁ କିଛି ଦାନ୍ତ ଦୁଇଥର ଲେଖା ଉଠୁଛି, ଆକୁ ଆମେ କ'ଣ କହୁଛେ? ଡାଇଫୋଡେଣ୍ଟ କହୁଛେ। ଏବଂ ଏଠାରେ ଯେହେତୁ ବିଭିନ୍ନ ପ୍ରକାର ଦାନ୍ତ ଦେଖାଯାଏନି, ତେଣୁକରି ଆମେ କ'ଣ କହୁଛେ ନା ହେଟେରୋଡଣ୍ଟ ବୋଲି ଆମେ କହୁଛେ। ତାହେଲେ ଦେଖନ୍ତୁ, ଏଠି କିଛି ପ୍ରକାର ଦାନ୍ତ ଅଛନ୍ତି, ଏତକ ଦାନ୍ତ ଗୋଟେ ପ୍ରକାର ହେଲା ବେଳେ ଏଠୁ ଏତକ ଗୋଟେ ପ୍ରକାର ଦାନ୍ତ ଦେଖନ୍ତୁ, ଇଏ ସମସ୍ତେ ହେଉଛନ୍ତି ଗୋଟେ ପ୍ରକାର ଦାନ୍ତ। ବା ଏଠି ଯଦି ଆମେ ଦେଖିବା, ଏ ଦାନ୍ତ ଫ୍ଲାଟ୍ ହେଲା ବେଳେ ଏ ଦାନ୍ତଟି ସାମାନ୍ୟ ଟିକେ ଉଠିକି ଅଛି। ଏଠି କିଛି ପ୍ରକାର ଦାନ୍ତ ଏବଂ ଏଠି କିଛି ପ୍ରକାର ଦାନ୍ତ ଦେଖାଯାଉଛି। ୟାକୁ ଆମେ କ'ଣ କହୁଛେ ନା ଇନସିଜର, କ୍ୟାନିନ୍, ପ୍ରିମୋଲାର ଏବଂ ମୋଲାର।
ତାହେଲେ ଚାରି ପ୍ରକାର ଦାନ୍ତ ରହୁଛି। ତେବେ ଏସବୁ ଆସନ୍ତୁ ଦେଖିବା ଏଥର ହ୍ୟୁମାନ୍ ଟିଥ୍କି ଆମେ କେତେଟା ଭାଗରେ ବିଭକ୍ତ କରୁଛେ ଏବଂ ସେମାନଙ୍କ ନାଁ କ'ଣ ଏବଂ କେତେ ସଂଖ୍ୟକ ଟିଥ୍ ଅଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ହ୍ୟୁମାନ୍ ଟିଥ୍କି ଆମେ କ'ଣ କହିବା ନା ହ୍ୟୁମାନ୍ ଟିଥ୍ is ହେଟୋରୋଡଣ୍ଟ ଏବଂ ଡାଇଫୋଡେଣ୍ଟ ଏବଂ ତା ସହିତ ଆମେ ଆଉ ଗୋଟେ କ'ଣ କହିଲେ ନା it is also called as thecodont। ମନେ ରଖନ୍ତୁ, ହ୍ୟୁମାନ୍ ଟିଥ୍ is କ'ଣ, ଆମେ କ'ଣ କହିବା ନା ହେଟୋରୋଡଣ୍ଟ। ହେଟୋରୋଡଣ୍ଟ କାହିଁକି ନା multiple varieties of multiple shapes of teeth ଆସୁଛି। ଡାଇଫୋଡେଣ୍ଟ ଆମେ କହିଲେ, ଡାଇଫୋଡେଣ୍ଟ କହିଲେ ଏବଂ ସକେଟ୍ ହିସାବରେ ଆମେ କ'ଣ କହିଲେ ନା ଥିଓକୋଡଣ୍ଟ ଆମେ କହିଲେ, ଥିଓକୋଡଣ୍ଟ କହିଲେ। ତେବେ ଇଏ କ୍ୱେଶ୍ଚନ୍ ପ୍ରାୟତଃ ଆପଣମାନେ ଦେଖିବେ ରିପିଟେଡଲି SSC ମାନଙ୍କରେ ମଧ୍ୟ ପଚାରି ଦେଇଥାଏ ଯେ ହ୍ୟୁମାନ୍ ଟିଥ୍କି ଆପଣମାନେ ଆରେଞ୍ଜ କରନ୍ତୁ, ଏ କେଉଁ ଟାଇପ୍ର ଆସିବ ନା ହେଟୋରୋଡଣ୍ଟ, ଡାଇଫୋଡେଣ୍ଟ ଏବଂ ଥିଓକୋଡଣ୍ଟ ବୋଲି ଆମେ ୟାକୁ କହିବା। ତେବେ ନେକ୍ସଟ ଆସନ୍ତୁ ଦେଖିବା, ଦାନ୍ତକୁ ଯେତେବେଳେ ଆମେ ଆରେଞ୍ଜମେଣ୍ଟ କରିବା, ଦାନ୍ତର ନାଁ ଗୁଡ଼ିକ ଜାଣିବା ଏବଂ ସଂଖ୍ୟା ଆସନ୍ତୁ ଜାଣିବା। ତେବେ ତାକୁ ଆମେ ଅନ୍ୟ ନାମରେ କ'ଣ କହୁଛେ ନା ଡେଣ୍ଟାଲ ଫର୍ମୁଲା ବୋଲି ଆମେ କହୁଛେ। ବେସିକାଲି ଆମେ ଜାଣିଲେ ହ୍ୟୁମାନରେ କେତେ, ମଣିଷ ଶରୀରରେ କେତେ ପ୍ରକାର ଦାନ୍ତ ଦେଖାଯାଏ ନା ଚାରି ପ୍ରକାର। ଗୋଟେ ହେଉଛି ଇନସିଜର, କ୍ୟାନିନ୍, ପ୍ରିମୋଲାର ଏବଂ ଅନ୍ୟଟି ହେଉଛି ମୋଲାର। ତେବେ ଏଠି ଯଦି ଆମେ ଦାନ୍ତକୁ ଦେଖିବା, ଯଦି ଆମେ ଦାନ୍ତକୁ ଦେଖନ୍ତୁ, ଯଦି ଗୋଟେ ହ୍ୟୁମାନର ଦାନ୍ତ ସେଟ୍କୁ ଆମେ ଯଦି ବିଚାର କରୁଛେ, ଏଠି ଦାନ୍ତ ସେଟ୍ ଗୋଟେ ରଖାହେଇଛି ଆମେ, ତେବେ ଦେଖନ୍ତୁ, ଏ ଦାନ୍ତ ସେଟ୍କୁ ଯଦି ସମାନ ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ତେବେ ଏଠି ଆମର କ'ଣ ଆସିବ ନା ଏଠି ଏ ଦାନ୍ତ ଏ ଦୁଇଟି ଗୋଟେ ପ୍ରକାର ହେଲା ବେଳେ ଇଏ ଗୋଟେ ପ୍ରକାର, ଏ ତକ ଦାନ୍ତ ଗୋଟେ ପ୍ରକାର ଏବଂ ଏତକ ଦାନ୍ତ ହେଉଛନ୍ତି ଗୋଟେ ପ୍ରକାର। ସେଭଳି ତଳ ଭାଗରେ ଦେଖନ୍ତୁ, ଏ ଦୁଇଟି ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଏ ଦୁଇଟି ଗୋଟେ ପ୍ରକାର ଏବଂ ଏତକ ଗୋଟେ ପ୍ରକାର। ସେଇଭଳି ଯେତେବେଳେ ଆମେ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍କି ଚିନ୍ତା କରିବା, ଇଏ ମଧ୍ୟ ସବୁ ହେଉଛନ୍ତି କ'ଣ different different varieties of teeth ଆମେ ଦେଖିବାକୁ ପାଉଛେ। ତାହେଲେ ୟାକୁ ଆମେ କ'ଣ କହିଲେ ନା ଇନସିଜର, କ୍ୟାନାଇନ୍, ପ୍ରିମୋଲାର ଏବଂ ମୋଲାର। ଏଠି ଯେତେବେଳେ ଆମେ ଦାନ୍ତକୁ ଆମେ ହିସାବ କରିବାକୁ ଦେଖିବା ଯେ ଦାନ୍ତର ସଂଖ୍ୟା କେତେ କେତେ ଆମେ ଗଣିବାକୁ ଯିବା, ତାହେଲେ ଏଠି କ'ଣ କହିବା ନା ଏଠି ଇନସିଜର କେତୋଟି ନା ଦୁଇଟି, କାନାଇନ୍ କେତେ ଗୋଟେ, ପ୍ରିମୋଲାର କେତେ ନା ଦୁଇଟି ଏବଂ ମୋଲାର କେତୋଟି ନା ତିନିଟି। ସେଇଭଳି ଯେତେବେଳେ ତଳ ଲେୟରକୁ ଆମେ କହୁଛେ କେତୋଟି ଆସୁଛି ନା ଇନସିଜର ଦୁଇଟି, କାନାଇନ୍ ଗୋଟେ, ପ୍ରିମୋଲାର ଦୁଇଟି ଏବଂ ମୋଲାର ତିନୋଟି। ତେବେ ସେଇଭଳି ସାଇଡ଼୍ରେ, ଏପଟ ସାଇଡ଼୍ରେ ସେମିତି କେତୋଟି ଆସୁଛି ନା ଇନସିଜର ଦୁଇଟି, କାନାଇନ୍ ଗୋଟେ, ପ୍ରିମୋଲାର ଦୁଇଟି ଏବଂ ମୋଲାର ତିନୋଟି। ସେମିତି ତଳ ଲେୟରରେ କ'ଣ ଆସୁଛି ନା ଇନସିଜର ଦୁଇଟି, କାନାଇନ୍ ଗୋଟେ, ପ୍ରିମୋଲାର ଦୁଇଟି ଏବଂ ମୋଲାର ତିନୋଟି। ତେବେ ଏଇଭଳି ଭାବରେ ହ୍ୟୁମାନ୍ ଟିଥ୍ର ଡେଣ୍ଟାଲ ଫର୍ମୁଲାକୁ ଆମେ କ'ଣ କହୁଛେ ନା 2123 ବା ୟାକୁ ଆମେ କ'ଣ କହିବା ନା ଇକ୍ୱାଲ୍ ଟୁ 32 ବୋଲି ଆମେ କହିବା। ନମ୍ବର ଅଫ୍ ଟିଥ୍ ୟାକୁ ଆମେ କହୁଛେ 32 number of teeth ବୋଲି କହିଲେ। ତେବେ ଡେଣ୍ଟାଲ ଫର୍ମୁଲା ଆମେ କ'ଣ କହିବା ନା the arrangement of teeth on the basis of their numbers of organism is called as the dental formula. ତେବେ ହ୍ୟୁମାନ୍ ଡେଣ୍ଟାଲ ଫର୍ମୁଲା ଆମେ କ'ଣ କହିବା ନା 2123 by 2123। Human dental formula ଆମେ କ'ଣ କହିବା? 2123 by 2123। ତାହେଲେ କ'ଣ କହିଲେ ନା incisor, canine, premolar and molar। ଏଠି ଆପଣମାନେ ଅଲରେଡ଼ି ବୁଝିପାରୁଥିବେ। ତେବେ ନେକ୍ସଟ ପଏଣ୍ଟକୁ ଯିବା। ତେବେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଆମେ କ'ଣ କରୁଛେ ନା କିଛି ଗୁଡ଼ିଏ ଜୀବମାନଙ୍କର ଆମେ କ'ଣ କରୁଛେ, ଦାନ୍ତର ଷ୍ଟ୍ରକ୍ଚର ବା ଡେଣ୍ଟାଲ ଫର୍ମୁଲାକୁ ଆମେ ଲେଖିକି ରଖିଛେ। ତେବେ ତାଙ୍କ ମଧ୍ୟରୁ ଗୋଟେ ଜିନିଷ ମାର୍କ କରି ଆସନ୍ତୁ ଦେଖିବା। ଯଦି ଆମେ ଏଲିଫ୍ୟାଣ୍ଟ କଥା କହିବା, ଏଲିଫ୍ୟାଣ୍ଟର ଡେଣ୍ଟାଲ ଫର୍ମୁଲା ଆମେ କ'ଣ କହୁଛେ ନା 1033 by 0023 ବା ଏଲିଫ୍ୟାଣ୍ଟର ହେଉଛି 26, ସିପ୍ର 32, କାଉର ମଧ୍ୟ 32, ରାବିଟ୍ର 28, ପିଗ୍ ଏବଂ ହର୍ସ ଏ ଦୁହିଁଙ୍କର ହେଉଛି 44 ଏବଂ ଅପୋସମ୍ର ହେଉଛି କ'ଣ ନା 50। ତେବେ ଏଠି କେତେଟା ଜୀବ ଦେଖୁଛନ୍ତି, ଏମାନଙ୍କର କାନାଇନ୍ ଟିଥ୍ ନାହିଁ। ତାହେଲେ କାନାଇନ୍ ଟିଥ୍ ଯେହେତୁ ନାହିଁ, ତାମାନେ ସେ ଜାଗାରେ କ'ଣ ଥିବ ନା ଗୋଟେ ଗ୍ୟାପ୍ ଥିବ। ଏଠି ମାର୍କ କରନ୍ତୁ, ଯଦି ଏ ଜୀବ କଥା ଆମେ ବିଚାର କରିବା, ଏଠି କିଛି ଗ୍ୟାପ୍ ଆମର ଆସୁଛି। କିନ୍ତୁ ଆମର ଏଠି ହାତୀ କଥା ଯେତେବେଳେ ଆମେ ବିଚାର କରୁଛେ, କ'ଣ ହେଉଛି ନା ଇନସିଜର ଅଛି କିନ୍ତୁ କାନାଇନ୍ ନାହିଁ। ପ୍ରିମୋଲାର ଅଛି କେତୋଟି ନା ତିନୋଟି। ତାପରେ ଆସୁଛି କ'ଣ ଆପଣଙ୍କର ନା ମୋଲାର ଆସୁଛି କେତୋଟି ନା ତିନୋଟି। ତାହେଲେ ଇଏ ଯେତେବେଳେ କାନାଇନ୍ ଜାଗାଟି ଯେତେବେଳେ ଫାଙ୍କା ଅଛି, ଏ କାନାଇନ୍ ଜାଗାଟି ଯେତେବେଳେ ଫାଙ୍କା ଥିବା ସ୍ଥାନକୁ ଆମର କ'ଣ କୁହାଯାଏ, ଆମେ ଆଗକୁ ଆସନ୍ତୁ ଆଗକୁ ଆମେ ଆଲୋଚନା କରିବା। ତେବେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିଥାନ୍ତୁ। ଏଠି ଯେଉଁ ଆମେ ଅପୋସମ୍ କଥା ଆମେ କହିଲେ, ଏ ଯେଉଁ ପଶୁଟି ଆମେ ଚିତ୍ରଟି ଆପଣ ଦେଖୁଥିବେ, ୟାକୁ ଆମେ କୁହାଯାଏ ଅପୋସମ୍। ଇଏ ଗୋଟେ ମାର୍ସୁପିଆନ୍ ଆନିମଲ। ଏ ଆନିମଲଟି ମଧ୍ୟ ଗୋଟେ ମାମାଲ ଭିତରେ ଯାଏ ବା ଇଏ ମାର୍ସୁପିଆନ୍ ମାମାଲ ଆନିମଲ, ଯାହାକି ସବୁଠାରୁ ଅଧିକ ଡେଣ୍ଟାଲ ଆମେ ଦେଖିବା, ନମ୍ବର ଅଫ୍ ଡେଣ୍ଟାଲ ସାର ଦେଖିବା, ଇଏ ହେଉଛି କେତେ? 50। ତେବେ ମାମାଲ ଭିତରେ ସବୁଠାରୁ ଅଧିକ ଦାନ୍ତ ଥିବା ମାର୍ସୁପିଆନ୍ ଆନିମଲ ହେଉଛି କି ଆପଣଙ୍କର ନା ଆସୁଛି ଅପୋସମ୍ ଆମର ଆସୁଛି, ଯାହାର ଦାନ୍ତ ହେଉଛି କେତେ? 50। ସେଇଭଳି ଯେତେବେଳେ ଆମେ ପ୍ଲାସେଣ୍ଟାଲ ଆନିମଲ କଥା କହିବା, ମାମାଲ କେସ୍ରେ ପ୍ଲାସେଣ୍ଟାଲ ଆନିମଲ କଥା କହିବା, ସବୁଠୁ ଅଧିକ ଦାନ୍ତ କାହାର ଆସିବ ନା ପିଗ୍ ଆଉ ହର୍ସ। ମନେ ରଖିଥାନ୍ତୁ, ଯେତେବେଳେ ଆମେ ମାମାଲ କେସ୍ କଥା ବିଚାର କରୁଛେ, ମାମାଲ କେସ୍ର ମାର୍ସୁପିଆନ୍ ଆନିମଲ ଭିତରେ ସବୁଠୁ ଅଧିକ ଦାନ୍ତ କାହାର ଆସିବ? ଅପୋସମ୍ର 50ଟି। ଏବଂ ଯେତେବେଳେ ପ୍ଲାସେଣ୍ଟାଲ ଆନିମଲ କଥା କହିବା, ପିଗ୍ ଏବଂ ହର୍ସ, ତାଙ୍କର ଆସିବ କ'ଣ? 44ଟି।
ତେବେ ଏଇ ଥିଲା କେତେକ ଜୀବମାନଙ୍କର ଆମେ ଦେଖିଲେ ଡେଣ୍ଟାଲ ଫର୍ମୁଲା ବିଷୟରେ ଦେଖିଲେ ଏବଂ ସବୁଠୁ ଅଧିକ ଦାନ୍ତ ଥିବା ଜୀବ କଥା ଆମେ କାହାକୁ କହିଲେ ନା ଅପସିମମ୍ କହିଲେ, ଯିଏକି ମାମାଲି ବା ମାସୁପିଆନ୍ ମାମାଲ ଥିଲା। It is a marsupial mammal. ଏବଂ ସେମିତି ପିଗ୍ ଏବଂ ହର୍ନ କଥା ଆମେ କ'ଣ କହିଲେ? It is a placental mammal, ଯାହାର କି ସବୁଠୁ ଅଧିକ ଟିଥ୍ ଆସିବ। ତେବେ ନେକ୍ସଟ ପଏଣ୍ଟକୁ ଆସନ୍ତୁ ଦେଖିବା। ତେବେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଆମେ ଯେଉଁ ଦେଖୁଛେ, ଯେଉଁ ସ୍ନେଲ୍ ଦେଖୁଛେ, ଏ ସ୍ନେଲ୍ ମାନଙ୍କର ପ୍ରାୟ 20 to 20,000, ମନେ ଥାନ୍ତୁ, 20 to 20,000 numbers of teeth ଆପଣମାନେ ପାଇବେ। ସବୁଠୁ ମ୍ୟାକ୍ସିମମ୍ ଯେଉଁ ଜୀବ ଯାହାର ସବୁଠୁ ଅଧିକ ଦାନ୍ତ ଅଛି, ସେ ହେଉଛି ଆପଣଙ୍କର ମନେ ଥାନ୍ତୁ ସ୍ନେଲ୍, ଯାହାର କି ଆମେ ପାଉଛେ କେତେ? 20ରୁ 25 ହଜାର ପାଖାପାଖି ଆମେ ଏହାର ଦାନ୍ତ ଆମେ ଦେଖିବାକୁ ପାଇବା। ସେଇଭଳି ଯଦି ଆମେ ହାତୀ କଥା ବିଚାର କରିବା, ହାତୀର ମନେ ରଖିଥାନ୍ତୁ ଯେଉଁ ଆଗକୁ ଯେଉଁ ଦୁଇଟି ଦାନ୍ତ ଆମେ ଦେଖୁଛେ ବାହାରିକି ଅଛି, ଏ ଦୁଇଟି ଦାନ୍ତ ହେଉଛି କ'ଣ ନା ହାତୀର ଇନସିଜର। ମନେ ଥାନ୍ତୁ, ୟାକୁ ହେଉଛି କ'ଣ ଆପଣଙ୍କର ହାତୀର ଇନସିଜର ବା ହାତୀର ଇଏ ଯେଉଁ ଆଗ ଦାନ୍ତ ବା ଇନସିଜର ଦାନ୍ତଟି ଆପଣଙ୍କର ବାହାରିକି ଅଛି ଏବଂ ହାତୀର କାନାଇନ୍ ଟିଥ୍ ନାହିଁ। ତେବେ ଆମେ କହିଥିଲେ ଜଷ୍ଟ ଯଦି କାନାଇନ୍ ଟିଥ୍ ନାହିଁ, ତାମାନେ ସେଠି ଗୋଟେ ଗ୍ୟାପ୍ ଥିବ। ସେ ଗ୍ୟାପ୍କୁ କ'ଣ କୁହାଯାଏ, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ବେଶୀ ମନେ ରଖିଲେ ଯେ ହାତୀର କାନାଇନ୍ ଟିଥ୍ ନାହିଁ ଏବଂ ହାତୀର ଯେଉଁ ଆଗକୁ ଯେଉଁ ଦୁଇଟି ଦାନ୍ତ ଅଛି, ସେ ଦୁଇଟି ଦାନ୍ତକୁ ଆମେ କ'ଣ କହିବା ନା ଇନସିଜର ଟିଥ୍ ବୋଲି ଆମର କୁହାଯାଇଥାଏ। ହ୍ୟୁମାନ୍ ଡେଣ୍ଟାଲ ଷ୍ଟ୍ରକ୍ଚର ସହିତ କେତେକ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛନ୍ତି, ଆସନ୍ତୁ ଆମେ ଜାଣିବା। ସେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୋଟେ ମନେ ରଖିଥାନ୍ତୁ। ଗୋଟେ ୱାର୍ଡ଼ ହେଉଛି ଡେଣ୍ଟିସନ୍। ଗୋଟେ ୱାର୍ଡ଼ ଆମେ କ'ଣ କହୁଛେ ନା ଡେଣ୍ଟିସନ୍। ଏ ଡେଣ୍ଟିସନ୍ କାହାକୁ କୁହାଯାଏ ନା ହୋଲ୍ ଆରେଞ୍ଜମେଣ୍ଟ ଅଫ୍ ଟିଥ୍। ମନେ ରଖନ୍ତୁ, whole arrangement of teeth is called as a dentition. ସେଭଳି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମେ ଚାରିଟି ଭାଗରେ ଆମେ ଦାନ୍ତକୁ ଆମର ବିଭକ୍ତ କଲେ, ଗୋଟେ ହେଉଛି ଇନସିଜର, କାନାଇନ୍, ପ୍ରିମୋଲାର ଏବଂ ମୋଲାର। ତେବେ ତାଙ୍କ ଭିତରୁ ୱିଜଡମ୍ ଟିଥ୍ ଗୋଟେ ୱାର୍ଡ଼ ପଚାରିଥାଏ, ମନେ ରଖନ୍ତୁ। ୱିଜଡମ୍ ଟିଥ୍, ୱିଜଡମ୍ ଟିଥ୍ ଆମେ କାହାକୁ କହିବା ନା wisdom teeth is called as a molar. ଇଏ ସଂଖ୍ୟା କେତୋଟି ନା ମନେ ଥାନ୍ତୁ, ଉପର ମାଢ଼ିରେ ତିନୋଟି, ତଳ ମାଢ଼ିରେ ତିନୋଟି, ସେଭଳି 6 6 12ଟି ଆପଣଙ୍କର କ'ଣ ଆସିବ ନା ମୋଲାର ଟିଥ୍। ତାହେଲେ ୱିଜଡମ୍ ଟିଥ୍ ଆମେ କାହାକୁ କହିଲେ? ମୋଲାର ଟିଥ୍ ଆମେ କହିଲେ, ୱିଜଡମ୍ ଟିଥ୍ ବୋଲି ଆମେ ୟାକୁ କହିଲେ। ଏବଂ ଏ ଟିଥ୍ରେ କେତେବେଳେ ଉଠେ ନା ମନେ ଥାନ୍ତୁ, 17ରୁ 25 ବର୍ଷ ବୟସ ଭିତରେ ଏ ଟିଥ୍ରେ ଆପଣଙ୍କର ଉଠିବାକୁ ଲାଗିବ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିବା ଯେ ବାଇକସ୍ପିଡ୍ ଗୋଟେ ୱାର୍ଡ଼ ମନେ ଥାନ୍ତୁ। ଗୋଟେ ୱାର୍ଡ଼ ହେଉଛି ବାଇକସ୍ପିଡ୍। ଏ ବାଇକସ୍ପିଡ୍ କାହାକୁ କୁହାଯାଏ ନା ପ୍ରି ମୋଲାର ଟିଥ୍ କି ମଧ୍ୟ କୁହାଯାଏ ବାଇକସ୍ପିଡ୍। ବାଇକସ୍ପିଡ୍ କାହାକୁ କୁହାଯାଏ ନା ପ୍ରି ମୋଲାର ଟିଥ୍ କୁହାଯାଏ ବାଇକସ୍ପିଡ୍। ତେବେ କସ୍ପିଡ୍ କାହାକୁ କୁହାଯାଏ? କସ୍ପିଡ୍ କାହାକୁ କୁହାଯାଏ ନା କାନାଇନ୍ ଟିଥ୍ କି କୁହାଯାଏ କସ୍ପିଡ୍। ଏ ଯେଉଁ କାନାଇନ୍ ଟିଥ୍ କି କସ୍ପିଡ୍ କୁହାଯାଏ ମିନ୍ସ କ'ଣ ନା ଆମେ ଜାଣିଛେ କାନାଇନ୍ ଟିଥ୍ରେ ଟିକେ ସାମାନ୍ୟ ଉଠିକିରି ରହିଅଛି। ଏ ଯେଉଁ ଉଠିକି ଯେଉଁ ଦାନ୍ତର ଯେଉଁ ଉଠିକି ଯେଉଁ ରହିଅଛି ଅଞ୍ଚଳ ଗୁଡ଼ିକୁ, ଆକୁ ଆମର କ'ଣ କୁହାଯାଏ ନା କସ୍ପିଡ୍ କୁହାଯାଏ। ସେଇଭଳି ବାଇକସ୍ପିଡ୍ ଆମେ କାହାକୁ କହୁଛେ? ପ୍ରିମୋଲାରକୁ ଆମେ କହିଥାଏ। ପୁଣି ଗୋଟେ ଜିନିଷ ଆପଣମାନେ ମଧ୍ୟ ଆଉ ଗୋଟେ ୱାର୍ଡ଼ ବେଳେବେଳେ ପଚାରି ଦେଇଥାଏ, କାରଣ ଯେଉଁ number of lacteal teeth, number of lacteal teeth। A ଲାକ୍ଟିଆଲ teeth କାହାକୁ କୁହାଯାଏ ଜାଣିବା ଯେ ମିଲ୍କ ଟିଥ୍ କି କୁହାଯାଏ କ'ଣ ନା ଲାକ୍ଟିଆଲ ଟିଥ୍। ମନେ ତ ମିଲ୍କ ଟିଥ୍ କି ଆମେ ମିଲ୍କ ଟିଥ୍ କି ମଧ୍ୟ ଆମର କ'ଣ କୁହାଯାଏ? Milk teeth is also called as lacteal teeth. ଇଏ କେତୋଟି ଆପଣଙ୍କର ଆସିବ ନା ଚାରୋଟି ଆସିବ। ମାନେ ତ ମିଲ୍କ ଟିଥ୍ ଆପଣଙ୍କର କେତୋଟି ଆସିବ? ଚାରୋଟି ଆସିବ, ଯାହାକୁ ଆମେ କହୁଛେ ଇନସିଜର ବୋଲି କହିଥାଏ। ତେବେ ଏଇ ଲାକ୍ଟିଆଲ ଟିଥ୍କୁ ମଧ୍ୟ ଅନ୍ୟ ନାମରେ କୁହାଯାଏ ଡେସିଡୁଅସ୍ ଟିଥ୍। ଏହାକୁ ଅନ୍ୟ ନାମରେ କୁହାଯାଏ କ'ଣ ନା ଡେସିଡୁଅସ୍ ଟିଥ୍। ତେବେ ବେଳେବେଳେ ପଚାରିବେ, what is deciduous teeth? ନା deciduous teeth is also called as lacteal teeth or also called as କ'ଣ ମିଲ୍କ ଟିଥ୍ ବୋଲି ଆମେ ଆକୁ କହିବା। ତେବେ ଆଉ କେତେକ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆସନ୍ତୁ ଜାଣିବା। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ମନେ ଥାନ୍ତୁ, ଆମେ କହିଥିଲୁ ଜଷ୍ଟ ଯେ ଯେଉଁମାନଙ୍କର ଯେତେବେଳେ କାନିନ୍ ଟିଥ୍ ଆବସେଣ୍ଟ ରହୁଛି, ସେ ଜାଗାରେ କ'ଣ ହେଉଛି ଆମର ନା ଗୋଟେ ଅନ୍ୟ ଗୋଟେ ଟିଥ୍ ସେ ସ୍ପେସ୍ଟି ଭ୍ୟାକେଣ୍ଟ ରହିଯାଏ ବା ସେଠି କୌଣସି ଅନ୍ୟ ଟିଥ୍ କିଛି ନଥାଏ। ଉଦାହରଣ ସ୍ୱରୂପ ଆମେ ଧରାଯାଉ ଦେଖିବା ଗାଈ ହୁଅନ୍ତୁ, ଆମର ରାବିଟ୍ ହଉ କିମ୍ବା ଏଲିଫ୍ୟାଣ୍ଟ ହଉ, ଯେଉଁମାନେ କି ହର୍ବିଭୋରସ୍ ଆନିମଲ୍, ଯେଉଁମାନଙ୍କର କାନାଇନ୍ ଟିଥ୍ ନାହିଁ, ସେ ଜାଗାଟି ଫାଙ୍କା ରହିଥାଏ। ତ ସେ ଫାଙ୍କା ଜାଗାଟିକୁ ଆମର କ'ଣ କୁହାଯାଏ ନା ମନେ ଥାନ୍ତୁ ଡାଏଷ୍ଟମା। ଫାଙ୍କା ଜାଗାଟିକୁ ଆମେ କ'ଣ କହୁଛେ? ଡାଏଷ୍ଟମା। ଡାଏଷ୍ଟମା। ଏ ଡାଏଷ୍ଟମା ୱାର୍ଡ଼ଟି ଆମେ କ'ଣ କହିବା ଯେ ଯେତେବେଳେ ଯେଉଁ gap in the jaws, it is the gap in the jaws, ତାହେଲେ ଯେତେବେଳେ ମାଢ଼ି ଗୁଡ଼ିକରେ କୌଣସି ଗ୍ୟାପ୍ ଆସିଯିବ, ସେ ଗ୍ୟାପ୍କୁ ଆମେ କ'ଣ କହୁଛେ ନା ଡାଏଷ୍ଟମା ବୋଲି ଆମେ କହିଥାଏ। ତ ପୁଣି କୋଶ୍ଚିନ୍ ବି ପଚାରି ଦେଇପାରେ ଯେ ଟିୟରିଂ ଟିଥ୍ ଆମେ କାହାକୁ କୁହାଯାଏ? ମନେ ରଖନ୍ତୁ, ଟିୟରିଂ ଟିଥ୍ ଆମେ କାହାକୁ କୁହାଯାଏ? ଟିୟରିଂ ଟିଥ୍ ବା ଯେଉଁ ଦାନ୍ତ ଦ୍ୱାରା ଆମେ କ'ଣ କରୁଛେ ନା କୌଣସି ଖାଦ୍ୟକୁ ଆମେ ଚିରିକି ଖାଇଛେ। ଧର ଆମେ ରୁଟି ଖାଉଛେ, ଆମେ ରୁଟିକି ଚିରିକି ଖାଉଛେ, ଦାନ୍ତର ଆଗ ଭାଗରେ ଆମେ କ'ଣ କରୁଛେ ନା ଟିୟରିଂ ଟିଥ୍ ଆମେ କହିଥାଏ। ତାକୁ କୁହାଯାଏ କ'ଣ ନା ଇନସିଜର। ଆମେ ଟିୟରିଂ ଟିଥ୍ ଆମର କିଏ ଆସିବ? ଇନସିଜର। ସେଭଳି ଯଦି କୁହାଯାଏ କଟିଂ ଟିଥ୍, ମନେ ଥାନ୍ତୁ କଟିଂ ଟିଥ୍, କଟିଂ ଟିଥ୍ ଆମେ କାହାକୁ କହିବା ନା କାନାଇନ୍। ତେବେ କଟିଂ ଟିଥ୍ ଆମେ କାହାକୁ କହିବା ନା କାନାଇନ୍ସକେ କହିବା। ସେଭଳି ଗ୍ରାଇଣ୍ଡିଂ ଟିଥ୍ କାହାକୁ କୁହାଯାଏ? ମନେ ଥାନ୍ତୁ ଗ୍ରାଇଣ୍ଡିଂ ଟିଥ୍, ଏ ଗ୍ରାଇଣ୍ଡିଂ ଟିଥ୍ କାହାକୁ କୁହାଯାଏ ନା ମୋଲାର ଆଣ୍ଡ ପ୍ରିମୋଲାର। ମନେ ଥାନ୍ତୁ ପ୍ରିମୋଲାର ପ୍ଲସ୍ ମୋଲାର। ଆକ୍ଚୁଆଲି ମନେ ଥାନ୍ତୁ molar, second molar plus molar ଆମେ କୁ କ'ଣ କହିବା ନା ଗ୍ରାଇଣ୍ଡିଂ ଟିଥ୍ ବୋଲି ଆମେ କହିବା। ତେବେ ଟିୟରିଂ ଟିଥ୍ ହେଉଛି ଇନସିଜର, କଟିଂ ଟିଥ୍ କାନାଇନ୍ ଏବଂ ଗ୍ରାଇଣ୍ଡିଂ ଟିଥ୍ ଆମେ କ'ଣ କହିଲେ? ପ୍ରିମୋଲାର ପ୍ଲସ୍ ମୋଲାର। ତେବେ ଆଉ ଗୋଟେ ଏତକ ବାଦ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ମନେ ରଖନ୍ତୁ, କାର୍ନେସିଆଲ ଟିଥ୍। କାର୍ନାସିଆଲ ଟିଥ୍ ବୋଲି କାହାକୁ କୁହାଯାଏ? କାର୍ନାସିଆଲ ଟିଥ୍, ଏ କାର୍ନାସିଆଲ ଟିଥ୍ କାହାକୁ କୁହାଯାଏ ନା ଦେଖିଥିବେ ଯଦି ଆପଣ ଚିତ୍ରରେ କୌଣସି ସ୍କେଲିଟନ୍ ଚିତ୍ର ମଧ୍ୟ ଆମେ ଦେଖନ୍ତୁ, ଆମର ମାର୍କ କରିବେ ଯେ ଯେତେବେଳେ କୌଣସି ବାଘ ହେଉ କିମ୍ବା ଆପଣଙ୍କର ବାଘ ହେଉ କିମ୍ବା ସିଂହ ହେଉ କିମ୍ବା ଯେଉଁ ଜୀବ ଗୁଡ଼ିକ ବିଶେଷ କରି ମାଂସ ଉପରେ ବହୁତ ନିର୍ଭର କରନ୍ତି ବା ମାଂସାଶୀ ଜୀବ ଗୁଡ଼ିକ, ସେମାନେ ମାଂସକୁ ଅଧିକ ଚିରିକି ଖାଇବା ପାଇଁକା ବା ଅଧିକ ଭାବରେ ସେ ଜୀବର ହାଡ଼କୁ ଫଟେଇକି ଖାଇବା ପାଇଁକା ତାଙ୍କର ଦାନ୍ତ କ'ଣ ହେଇଛି, ପ୍ରିମୋଲାର ଗୁଡ଼ିକ ଏବଂ ମୋଲାର ଗୁଡ଼ିକ କ'ଣ ହେଇଛି, କାଳକ୍ରମେ ମୁନିଆ ହେବାକୁ ଲାଗିଛି ବା କାନାଇନ୍ ଟାଇପ୍ ଟିଥ୍ ଟାଇପ୍ର ମୁନିଆ ହେବାକୁ ଲାଗିଛି। ସେଭଳି ଟିଥ୍ ଗୁଡ଼ିକୁ ଆମର କ'ଣ କୁହାଯାଏ ନା କାର୍ନିସିଆଲ ଟିଥ୍। ମନେ ଥାନ୍ତୁ, କାର୍ନିସିଆଲ ଟିଥ୍ କାହାକୁ କୁହାଯାଏ ନା ଯେଉଁ ଜୀବ ଗୁଡ଼ିକଙ୍କର ପ୍ରିମୋଲାର ଏବଂ ମୋଲାର ଗୁଡ଼ିକ କାନାଇନ୍ ଭଳିଆ ବର୍ତ୍ତମାନ ତୀଖା ହେବାକୁ ଲାଗୁଛି ବା ମୁନିଆ ହେଇଯାଇଛି, ତାକୁ ଆମେ କ'ଣ କହୁଛେ? କାର୍ନିସିଆଲ ଟିଥ୍ ବୋଲି ଆମେ ଏହାକୁ କହିଥାଏ। ଏହାକୁ କୁହାଯାଏ, ମନେ ରଖନ୍ତୁ, flesh cutting teeth. It is also called as a flesh cutting teeth. ଏତ ବାଦ ଆଉ ଗୋଟେ ୱାର୍ଡ଼ ଆସନ୍ତୁ ଜାଣେ, ତା ନାଁ ହେଉଛି ଆମର କସ୍ପସ୍। କସ୍ପସ୍, ତାହେଲେ କସ୍ପସ୍ ଆମେ କାହାକୁ କହିବା ନା ଯେତେବେଳେ ଆମେ ଦାନ୍ତ କଥା ବିଚାର କରୁଛେ, କୌଣସି ଦାନ୍ତ ଆମେ ପ୍ରିମୋଲାର ହଉ କିମ୍ବା ମୋଲାର ହଉ ମାର୍କ କରୁଥିବା, ସେ କିଛି ଉଠିକି ରହୁଛି ଗୋଟେ ପଟ ସାଇଡ଼୍। ସେମିତି ଯଦି ଅପର ସାଇଡ଼୍ ଆମେ ତାର ଦେଖିବା, କ'ଣ ହେଉଛି ନା ଯେଉଁଟାକୁ ଉଠିକି ରହୁଛି ତା ଅପର ସାଇଡ଼୍ରେ ସେ ଡାଉନ୍ ରହୁଛି ଏଇଭଳି ଭାବରେ, ବା ପରସ୍ପର ଦାନ୍ତକୁ ପରସ୍ପର ଭିତରେ ଚୋବେଇବାକୁ ହେଲ୍ପ କରିବା ପାଇଁକା କ'ଣ ହେଇଛି ନା ଦାନ୍ତ ଭିତରେ କିଛି ଦନ୍ତୁରିତ ଷ୍ଟ୍ରେଚ୍ ଅଛି ବା କିଛି ବଙ୍କା ଅପ୍ ଡାଉନ୍ ଅପ୍ ଡାଉନ୍ କିଛି ଜିନିଷ ଆମେ ଦେଖିବା ପାଇବା। ଏ ଯେଉଁ ଅପ୍ ଡାଉନ୍ ଯେଉଁ ଜିନିଷ ଗୁଡ଼ିକ ଅଛି, ୟାକୁ ଆମର କ'ଣ କୁହାଯାଏ? କସ୍ପ କୁହାଯାଏ। ୟାକୁ ଆମେ କ'ଣ କହିବା? କସ୍ପ ବୋଲି ଆମେ କହିବା, ବା the crown of all the teeth, the crown of all premolar and molar. ତେବେ ଇଏ ହେଉଛି ଆମର କ'ଣ ନା କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଜାଣିବା, କେତେକ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଆମେ ଆଲୋଚନା କଲେ। ତା ବାଦେ ଆମେ ପଢ଼ିଲେ ଯେ ଏନାମେଲ୍ ବିଷୟରେ ପଢ଼ିଲେ, ଏନାମେଲ୍ କିଭଳି ଭାବରେ ତିଆରି ଏବଂ ୟାକୁ ମଧ୍ୟ ଏନାମେଲ୍କୁ ଅନ୍ୟ ନାମରେ ଆମେ କହୁଥିଲେ ହ୍ୱାଇଟ୍ କ୍ୟାଲସିଫାଇଡ୍ ଟିସ୍ୟୁ ବୋଲି ମଧ୍ୟ ଆମେ କୁହାଯାଇଥାଏ। ଦାନ୍ତର ଆନାଟୋମି ବିଷୟରେ ପଢ଼ିଲେ। ବାକି ବିଭିନ୍ନ ପ୍ରକାର ଆମେ ଜୀବମାନଙ୍କର ଡେଣ୍ଟାଲ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ପଢ଼ିଲେ। ତା ସହିତ ହ୍ୟୁମାନ୍ ଡେଣ୍ଟାଲ ଫର୍ମୁଲା ବିଷୟରେ ମଧ୍ୟ ଆମେ ପଢ଼ିଲେ। ଦାନ୍ତକୁ ଆମେ କିଭଳି ଡିଭିଜନ କଲେ ସେତକ ବି ଦେଖିଲେ, ତାର କ୍ରସ୍ ସେକ୍ସନ ଦେଖିଲେ, ଓରିଜିନାଲ ଟିଥ୍ ଏବଂ ଆମେ ପିକ୍ଚର ଭିତରେ ମଧ୍ୟ କମ୍ପାରିଜନ୍ କଲେ। ବାକି ଆଉ ଗୋଟେ ଜିନିଷ ଆମେ ଦେଖିଲେ କ'ଣ ଯେ ଦାନ୍ତକୁ ଆମେ କିଭଳି ଭାବରେ ଡିଭିଜନ କରୁଥିଲେ, ତାର ସକେଟ୍ ହିସାବରେ ଡିଭିଜନ କଲେ ଏବଂ ତାର ଏଜ୍ ହିସାବରେ ବା ଆପିୟରାନ୍ସ ହିସାବରେ ସେ କେତେବେଳେ ଆମ ସୃଷ୍ଟି ହେଉଛି ତାକୁ ନେଇକି ମଧ୍ୟ ଆମେ ଡିଭିଜନ କଲେ କେତେ ଭାଗରେ, ଏବଂ ଦେଖିବାକୁ କିଭଳି ମର୍ଫୋଲୋଜିକାଲି ତାକୁ ମଧ୍ୟ ଆମେ ଡିଭିଜନ କଲେ, ଯେଉଁକୁ ଆମେ କହୁଛେ ହୋମୋଡୋଣ୍ଟ ଆଣ୍ଡ ହେଟ୍ରୋଡୋଣ୍ଟ ବୋଲି ଆମେ କହିଲେ। ବାକି ଟିଥ୍ର ପୋଜିସନ୍ ଆମେ କହିଲେ କ'ଣ ନା ଅପରକୁ ଆମେ କହୁଛେ, ଅପର ଜକୁ ଆମେ କହୁଛେ ମ୍ୟାକ୍ସିଲା ଏବଂ ତଳ ଜକୁ ଆମେ ମ୍ୟାଣ୍ଡିବୁଲ କହିଥିଲେ ବା ଯାହାକୁ ଆମେ ଡେଣ୍ଟାଇରି କହିଥିଲେ। ଏବଂ ମନେ ରଖନ୍ତୁ, ଏଇ ଡେଣ୍ଟାଇରି ଏବଂ ଡେଣ୍ଟାଇନ୍ ଯେଉଁ ୱାର୍ଡ଼ ଆମେ ଦୁଇଟା ଶୁଣିଲେ, ଏ ଦୁଇଟା ୱାର୍ଡ଼ରୁ ଆପଣଙ୍କ ଡେଣ୍ଟିଷ୍ଟ ୱାର୍ଡ଼ଟି ଆସିଅଛି। ବାକି ଟିଥ୍ର ପୋଜିସନ୍ ଆମେ ଜାଣିଲେ ଯେ ଯଦି ଆମକୁ ପଚରାଯିବ ଟିଥ୍ର position buccal cavity or pharyngeal cavity, ତାହେଲେ ଆପଣମାନେ କ'ଣ ଲେଖିବେ? ଆମେ ବୁକାଲ କ୍ୟାଭିଟି। ଫ୍ୟାରିଞ୍ଜିଆଲ କ୍ୟାଭିଟି କୋଉଟା ଆସିବ? ଆପଣଙ୍କର ତଣ୍ଟି ପୋର୍ସନର ଯେଉଁ ଖାଲି ସ୍ପେସ୍ଟି ଦେଖୁଛେ, ଏ ତଣ୍ଟି ପୋର୍ସନ ଯେଉଁ ଖାଲି ସ୍ପେସ୍କୁ ଆମେ କହୁଛେ ଫାରିଞ୍ଜିଆଲ କ୍ୟାଭିଟି। ଏଠି ଆମେ ଅଲରେଡ଼ି ପୂର୍ବରୁ ଆଲୋଚନା କରିସାରିଛେ, ଯାହା ଭିତରେ ଦେଇକି ଆମର ଖାଦ୍ୟ ଯାଏ, ଆମେ କ'ଣ କହୁଛେ? ଫ୍ୟାରିଞ୍ଜିଆଲ କ୍ୟାଭିଟି ବୋଲି କହିଲେ। ତେବେ ସେତକ ବାଦେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ଯଦି କ୍ୱେଶ୍ଚିନ୍ ଆସେ ଯେ human face is orthognathous or prognathous, ତେବେ ଆପଣମାନେ କହିବେ ଓ ଅର୍ଥୋଗ୍ନାଥସ୍। ଅର୍ଥୋଗ୍ନାଥସ୍ କାହିଁକି କହିଲେ ନା ଆଜିକା ଡେଟ୍ରେ ଯେହେତୁ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆବଶ୍ୟକତା ପଡ଼ୁନି, ଆମେ ବର୍ତ୍ତମାନ ବହୁତ ଜିନିଷକୁ ଆମେ ସିଝେଇକି ଖାଉଛେ ବା ଖାଦ୍ୟକୁ ବହୁତ ସନ୍ତୁଳିତ କରିସାରିଲା ପରେ ଆମେ ଖାଉଛେ, ତେଣୁକରି ଆମକୁ ଅଧିକ ଚୋବେଇବାକୁ ପଡ଼ୁନି। ତେଣୁକରି ଆମର ଗ୍ରାଇଣ୍ଡର ଟିଥ୍ ଉପରେ ଏତେ ଆବଶ୍ୟକତା ନାହିଁ, ଯାହାଫଳରେ କି ଆମ ଗ୍ରାଇଣ୍ଡର ଟିଥ୍ ଆପଣମାନେ ମାର୍କ କରିଥିବେ, ଯେତେବେଳେ କଳ ଦାନ୍ତ ଆପଣମାନଙ୍କର ଉଠେ, ବହୁତ କଷ୍ଟ ହୁଏ ଏବଂ ପେନ୍ ହୁଏ, ବହୁତ କଷ୍ଟ ହୋଇଥାଏ। କାହିଁକି ନା ଏ ଚିତ୍ରରେ ଆପଣମାନେ ଦେଖନ୍ତୁ, ଦାନ୍ତଟି କ'ଣ ହେଉଛି ନା କଳ ଦାନ୍ତ ଯେହେତୁ ଆମର ଆଉ ଆବଶ୍ୟକତା ନାହିଁ, ଇଏ ଧୀରେ ଧୀରେ କ'ଣ ହେଉଛି, ଉଠିବାକୁ ଲାଗୁନି। ଏବଂ ଇଏ ଯେତେବେଳେ ଦାନ୍ତଟି ଉଠେ, ପାଖ ଦାନ୍ତଟିକୁ ଇଏ କ'ଣ କରେ, ଫୋର୍ସ ଦିଏ ଏବଂ ପାଖ ଦାନ୍ତଟି ଉଠିଲା ବେଳେ ପେନ୍ ହୁଏ। ଏବଂ କିଛି ଲୋକଙ୍କ ମାଢ଼ିରେ ମଧ୍ୟ ଆପଣମାନେ ଦେଖନ୍ତୁ, ବିଭିନ୍ନ ଦାନ୍ତ ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ମଧ୍ୟ ଉଠୁଛି। ଠିକ୍ ଆପଣଙ୍କର ଜ ଭିତରେ ନ ଉଠି ଜ ସାଇଡ଼ରୁ ମଧ୍ୟ ଦାନ୍ତ ଗୁଡ଼ିକ ଉଠୁଛି। ଏଗୁଡ଼ିକ ମଧ୍ୟ ବହୁତ ପେନଫୁଲ୍ ହୋଇଥାଏ। ତେବେ ଯେହେତୁ ଆମର ମୋଲାର ଏବଂ ପ୍ରିମୋଲାର ଟିଥ୍ର କାମ ଧୀରେ ଧୀରେ କମିବାକୁ ଲାଗିଲାଣି, ତେଣୁକରି ଆମ ଫେସ୍ ମଧ୍ୟ ଛୋଟ ହେବାକୁ ଲାଗିଲାଣି। ୟାକୁ ଆମେ କହୁଛେ ଅର୍ଥୋଗ୍ୟାନ୍ଥସ୍। କିନ୍ତୁ ଯେତେବେଳେ ଆମେ ପୁରୁଣା ଯୁଗକୁ ଆମେ ଯାଉଛେ, ନିଆଣ୍ଡରଥାଲ ମାନବ ଷ୍ଟେଜକୁ ଆମେ ଯାଉଛେ, ସେଥିରେ ଦେଖିବା ଯେ ଫେସ୍ଟି ଆପଣଙ୍କର କ'ଣ ଆସିବ ନା ଚଉଡ଼ା ଆସୁଥିଲା। ଏବଂ ଏ ଡିଏନ୍ଏ ବା ଏ ଯେଉଁ ଜିନ୍ଟି ପରିବର୍ତ୍ତନ ଏବେ ବି କିଛି ଲୋକମାନଙ୍କ ଠାରେ ଆମେ ଦେଖିବାକୁ ପାଇବା। ଏ ଫେସ୍କୁ ଆମେ କ'ଣ କହୁଛେ ନା ପ୍ରୋଗ୍ୟାନ୍ଥସ୍ ବୋଲି କହିବା। ଏବଂ ଆମମାନେ ଯେଉଁ ଆଜିକା ଡେଟ୍ର ଆଧୁନିକ ଯେଉଁ 90% ଯେଉଁ ଲୋକମାନଙ୍କ ଯେଉଁ ସ୍ଲିମ୍ ଫେସ୍ ଆମେ ଦେଖୁଛେ ବା ଯେଉଁ ସଠିକ୍ ଜଟି ଆମେ ଦେଖୁଛେ, ତାକୁ ଆମେ କ'ଣ କହୁଛେ? ଅର୍ଥୋଗ୍ୟାନ୍ଥସ୍ ବୋଲି ଆମେ କହିଥିଲେ। ତେବେ ଏତକ ବାଦ ଆମେ ଦାନ୍ତର ଟିଥ୍ ପୋଜିସନିଂ ବିଷୟରେ ପଢ଼ିଲେ ଏବଂ ପଏଣ୍ଟସ୍ ଗୁଡ଼ିକ କ'ଣ କ'ଣ ଥିଲା ତାକୁ ତା ବିଷୟରେ ଆଲୋଚନା କଲେ। ତେବେ ଆଶା କରେ ଆଜିର ଏ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ନିଶ୍ଚୟ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆପଣମାନଙ୍କ ଠାରୁ ମୁଁ ଆଶା କରିବି। ଏବଂ ଯଦି ଆପଣମାନଙ୍କର ଆଉ କିଛି ବୁଝିବାର ଅଛି ବା କିଛି ଜାଣିବାର ଅଛି କିମ୍ବା ନୂତନ କୌଣସି ଟପିକ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଜଣାନ୍ତୁ। ତେବେ ଆମର ଆଗକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଯେଉଁ 1 ତାରିଖ ଠାରୁ ଯେଉଁ ବାହାରିଛି ଆପଣଙ୍କର ARI ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଉପରେ ଯେଉଁ ନୋଟିଫିକେସନ୍ ବାହାରିଛି, ତା ପାଇଁକା ମଧ୍ୟ ସ୍ପେଶାଲ ଆମେ କ୍ଲାସେସ୍ କରିବାକୁ ଯାଉଛୁ। ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲରେ ଆମେ ନିଶ୍ଚୟ ରୂପେ କ୍ୱାଲିଟି ଏବଂ ସବୁଠାରୁ ରିସର୍ଚ୍ଚ ଟପିକ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିବୁ। ମୋଷ୍ଟଲି ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆମେ ଆଣିବୁ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଆମେ RI ଏବଂ RIରେ ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା, ପ୍ରାୟ 80 to 90% question ଆମର ବାଜିଥିଲା। ସେଭଳି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମର ବାଜିଥିଲା। ତେବେ ଆଶା କରେ ASO ଏବଂ ARI ପାଇଁ ଯେଉଁ ଆଗକୁ ଏକ୍ଜାମ୍ ଅଛି, ତା ପାଇଁକା ମଧ୍ୟ ଆମେ ସ୍ପେଶାଲ ସିଲେକ୍ଟିଭ୍ କୋଶ୍ଚିନ୍ସ ଆମେ ଆଲୋଚନା କରିବୁ। ଆପଣମାନେ କ୍ଲାସ୍ ଗୁଡ଼ିକୁ ମିସ୍ କରନ୍ତୁ ନାହିଁ। ତେବେ ଆଜିର ଏଇ କ୍ଲାସ୍ଟିକୁ ଆମେ ଏଇଠାରେ ରଖିବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।